Hi friends, welcome to Study Spandan. Friends, +2 ପରୀକ୍ଷା ପାଇଁ ହିଷ୍ଟ୍ରି ୱାନ୍ ସଟ୍ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ବୌଦ୍ଧ ଧର୍ମ। ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବୌଦ୍ଧ ଧର୍ମକୁ ଆଲୋଚନା କରିବା। ପରୀକ୍ଷାରେ ଯେଉଁଠୁ ଯେଉଁଠୁ କୋଶ୍ଚିନ୍ ଆସେ, ସେଗୁଡ଼ାକୁ ମୁଁ କହିଦେବି, ଆପଣ ଟିକେ ଅଣ୍ଡରଲାଇନ୍ କରିଦେବେ। ଏବଂ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ନା। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଗୋଟିକ ପରେ ଗୋଟିଏ ପାଠ ଆଲୋଚନା କରି ପରୀକ୍ଷା ପୂର୍ବରୁ ରିଭିଜନ କମ୍ପ୍ଲିଟ୍ କରିବା। ହଉ, ଆଉ ଡେରି କରିବାନି, ଦେଖିବା ବୌଦ୍ଧ ଧର୍ମ। ଆମେ ସମସ୍ତେ ଜାଣିଛେ କିଏ ବୌଦ୍ଧ ଧର୍ମ ପ୍ରତିଷ୍ଠା କରିଥିଲେ, ଆମର ଗୌତମ ବୁଦ୍ଧ। ଏବଂ ବୌଦ୍ଧ ଧର୍ମର ଯଦି ଆପଣମାନେ କିଛି ସ୍ଥାପତ୍ୟ ଦେଖିବାକୁ ଚାହୁଁଥାନ୍ତି, ଯିବା କୋଉଠିକି? ଧଉଳି, ଆମର ଓଡ଼ିଶାର ଧଉଳି। ଆପଣ ଜାଣିଛନ୍ତି, ଭୁବନେଶ୍ୱର ପାଖରେ ଯେଉଁ ଧଉଳି ଅଛି, ଶାନ୍ତିସ୍ତୂପ ହେଲା। ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଥିଲେ। ସେ ଜନ୍ମ ହେଇଥିଲେ କେବେ? ଖ୍ରୀଷ୍ଟପୂର୍ବ 566 ବା 563, କନଫର୍ମ ନୁହେଁ। କେହି କେହି କୁହନ୍ତି 566 ଖ୍ରୀଷ୍ଟପୂର୍ବରେ ଜନ୍ମ ହେଇଥିଲେ, କିଏ କିଏ କୁହନ୍ତି 563 ଖ୍ରୀଷ୍ଟପୂର୍ବରେ ଜନ୍ମ ହେଇଥିଲେ। କେଉଁଠି ଜନ୍ମ ହେଇଥିଲେ ନା ନେପାଳର କପିଳବାସ୍ତୁ, ନେପାଳର କପିଳବାସ୍ତୁ ନିକଟ ଲୁମ୍ବିନୀ ଉଦ୍ୟାନରେ। ଗୋଟେ ଉଦ୍ୟାନରେ ସେ ଜନ୍ମ ହେଇଥିଲେ, ତା ନାଁ ଥିଲା ଲୁମ୍ବିନୀ ଉଦ୍ୟାନ। ସେଇଟା କେଉଁଠି ଥିଲା? କପିଳବାସ୍ତୁ। କପିଳବାସ୍ତୁ କେଉଁଠି ଅଛି? ଆମର ନେପାଳରେ ହେଲା। ଏବଂ ଗୌତମ ବୁଦ୍ଧଙ୍କର ବାପାଙ୍କ ନାଁ ଥିଲା କ'ଣ? ସୁଦୋଧନ। ଗୌତମ ବୁଦ୍ଧ ତାଙ୍କ ବାପାଙ୍କ ନାଁ ଥିଲା ସୁଦୋଧନ। ସେ ଶାକ୍ୟ କ୍ଷତ୍ରିୟ ବଂଶର ମୁଖ୍ୟ ଥିଲେ। ସିଏ କ'ଣ ଥିଲେ? ତାଙ୍କ ବାପା ଜଣେ କ୍ଷତ୍ରିୟ ଥିଲେ, କ୍ଷତ୍ରିୟ ବଂଶର ମୁଖ୍ୟ ଥିଲେ। କେଉଁ କ୍ଷତ୍ରିୟ ନା ଶାକ୍ୟ କ୍ଷତ୍ରିୟ ବଂଶର ମୁଖ୍ୟ ଥିଲେ ଏବଂ କପିଳବାସ୍ତୁର ଶାସକ ଥିଲେ। ହେଲା, କପିଳବାସ୍ତୁର ଶାସକ ଥିଲେ ସୁଦୋଧନ, ଶାକ୍ୟ କ୍ଷତ୍ରିୟ ଗୋଷ୍ଠୀର ମୁଖ୍ୟ ଥିଲେ। ତାଙ୍କ ପୁଅ ହେଲେ ଗୌତମ ବୁଦ୍ଧ। ଏବଂ ଆମେ ସମସ୍ତେ ଜାଣିଛେ ଶାକ୍ୟମାନେ କ'ଣ କରିଥିଲେ? କପିଳବାସ୍ତୁରେ ଗୋଟେ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ସେ ସମୟରେ ରାଜତନ୍ତ୍ର ନୁହେଁ, ସାଧାରଣତନ୍ତ୍ର ପ୍ରତିଷ୍ଠା ହେଇଥିଲା। ଶାକ୍ୟମାନେ ସେ ସମୟରେ କପିଳବାସ୍ତୁରେ ଗୋଟେ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ଏବଂ ଗୌତମ ବୁଦ୍ଧଙ୍କର ମା ଥିଲେ ମାୟାଦେବୀ, ସିଏ ବି କ୍ଷତ୍ରିୟ ଥିଲେ, କ୍ଷତ୍ରିୟ ବଂଶଜ ଥିଲେ। କିନ୍ତୁ ଯେତେବେଳେ ଗୌତମ ବୁଦ୍ଧଙ୍କୁ ସେ ଜନ୍ମ ଦିଅନ୍ତି ନା, ତାଙ୍କର ମୃତ୍ୟୁ ହେଇଥିଲା। ଏଣୁ ବିମାତା ଏବଂ ତେଣୁ ତାଙ୍କୁ କିଏ ପାଳିଥିଲେ ନା ମହାପ୍ରଜାପତି ଗୌତମୀ। ମହାପ୍ରଜାପତି ଗୌତମୀ ତାଙ୍କୁ ଲାଳନ ପାଳନ କରିଥିଲେ। ସେଥିପାଇଁ ତାଙ୍କ ଶ୍ରଦ୍ଧା ନାଁ ସିଦ୍ଧାର୍ଥ ଥିଲେ ହେଁ ସମସ୍ତେ କୁହନ୍ତି ଗୌତମ। ଆମେ ସମସ୍ତେ ବି ଜାଣିଛେ ଗୌତମ ବୁଦ୍ଧ। କାହିଁକି ତାଙ୍କ ନାଁ ଗୌତମ ହେଲା? କାରଣ ତାଙ୍କର ବିମାତା ମହାପ୍ରଜାପତି ଗୌତମୀ ତାଙ୍କୁ ଲାଳନ ପାଳନ କରିଥିଲେ। ଗୌତମୀ ତାଙ୍କୁ ଲାଳନ ପାଳନ କରିଥିବାରୁ ତାଙ୍କ ନାଁ ଥିଲା ଗୌତମ। କିନ୍ତୁ ସମସ୍ତେ ତାଙ୍କ ପିଲାବେଳର ନାମ କ'ଣ ଥିଲା? ସିଦ୍ଧାର୍ଥ। ଗୌତମ ବୁଦ୍ଧଙ୍କର ପିଲାବେଳର ନାଁ ଥିଲା ସିଦ୍ଧାର୍ଥ। ଏବଂ ଯେହେତୁ ତାଙ୍କୁ ଲାଳନ ପାଳନ କରିଥିଲେ ଗୌତମୀ, ତେଣୁ ତାଙ୍କ ନାଁ ଥିଲା ଗୌତମ। ହେଲା, ତାପରେ ଦେଖିବା, ଶୀଘ୍ର ଶୀଘ୍ର ଆଲୋଚନା କରିବା ପାଠ। ବାଲ୍ୟକାଳରୁ ସିଦ୍ଧାର୍ଥ ସର୍ବଦା ଚିନ୍ତାଶୀଳ ରହୁଥିଲେ। ରାଜକୀୟ ଭୋଗବିଳାସ ପ୍ରତି ସେ ଥିଲେ ବୀତସ୍ପୃହ। ସେ ଚାହୁଁନଥିଲେ ମୁଁ ରାଜକୀୟ ଭୋଗ କରିବି, ରାଜା ହେବି ବୋଲି। 16 ବର୍ଷ ବୟସରେ ଶାକ୍ୟବଂଶୀୟ ଦଣ୍ଡପାଣିଙ୍କ କନ୍ୟା ଯଶୋଧାରାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଦେଖନ୍ତୁ, ଗୌତମ ବୁଦ୍ଧ କେତେ ବର୍ଷ ବୟସରେ ବାହା ହେଇଥିଲେ? 16 ବର୍ଷ ବୟସରେ ସେ ବିବାହ କରିଥିଲେ। କେଉଁଠି ବିବାହ କରିଥିଲେ ନା ସେଇ ଶାକ୍ୟବଂଶୀୟ ଦଣ୍ଡପାଣିଙ୍କ କନ୍ୟା ଯଶୋଧାରା, ଯଶୋଧାରାଙ୍କୁ ସେ ବିବାହ କରିଥିଲେ। କିନ୍ତୁ ଆମର ଯେଉଁ ବର୍ଦ୍ଧମାନ ମହାବୀର, ଯେଉଁଟା ମୁଁ ପଢ଼େଇଥିଲି ଆପଣମାନଙ୍କୁ ଜୈନ ଧର୍ମ, ସିଏ କାହାକୁ ବାହା ହେଇଥିଲେ? ସିଏ ଯଶୋଦାଙ୍କୁ ବାହା ହେଇଥିଲେ। କିନ୍ତୁ ଆମର ଗୌତମ ବୁଦ୍ଧ ଯଶୋଧାରାଙ୍କୁ ବାହା ହେଇଥିଲେ। ହେଲା, ଏବଂ ଆମେ ସମସ୍ତେ ଜାଣିଛେ ଗୌତମ ବୁଦ୍ଧଙ୍କର ଗୋଟିଏ ବୋଲି ପୁଅ ଥିଲେ, ତାଙ୍କ ନାଁ ହେଉଛି ରାହୁଳ। ରାହୁଳ ଥିଲେ ତାଙ୍କର ଗୋଟେ ପୁତ୍ର ସନ୍ତାନ। କିନ୍ତୁ ସଂସାର ପ୍ରତି ବୁଦ୍ଧଙ୍କର କ'ଣ ଥିଲା? ଗୌତମ ବୁଦ୍ଧଙ୍କର ଆକର୍ଷଣ ବୃଦ୍ଧି ପାଇବା ପରିବର୍ତ୍ତେ ଦିନକୁ ଦିନ ବିତୃଷ୍ଣା ଭାବ ଆସୁଥିଲା। ସଂସାରକୁ ସେ ବିତୃଷ୍ଣା କରୁଥିଲେ। ବୈରାଗ୍ୟ ବୃଦ୍ଧି ହେଇଥିଲା ତାଙ୍କର। ସଂସାର ପ୍ରତି ବୈରାଗ୍ୟ ଭାବନା ଆସିଥିଲା ତାଙ୍କ ମନ ଭିତରେ, ବିତୃଷ୍ଣା ଭାବନା ଆସିଥିଲା। ଏହି ସମୟରେ ଗୋଟେ ନଗର ସେ ଥରେ କ'ଣ କରୁଥିଲେ ନା ଥରେ ନଗର ପରିଭ୍ରମଣ କରୁଥିଲେ। ହେଲା, ସେ ସେଇ ଯେଉଁ ଯେତେବେଳେ ନଗର ବୁଲୁଥିଲେ, ସେ ଦେଖିଲେ ଜଣେ ଅଥର୍ବ ବୃଦ୍ଧଙ୍କୁ, ଜଣେ ବୁଢ଼ା ଲୋକଙ୍କୁ ଦେଖିଲେ, ଗୋଟେ ରୋଗା ଲୋକକୁ, ରୋଗୀ ବ୍ୟକ୍ତିଙ୍କୁ ଦେଖିଲେ, ଗୋଟିଏ ଶ୍ମଶାନମୁଖୀ ମୃତ ଶରୀର, ଗୋଟେ ଶବକୁ ଦେଖିଲେ ଏବଂ ଗୋଟେ ଭିକ୍ଷାରତ ସନ୍ନ୍ୟାସୀଙ୍କୁ ଦେଖିଲେ ଏବଂ ଦେଖିଲେ ଗୋଟେ ସନ୍ନ୍ୟାସୀଙ୍କୁ ଦେଖିଲେ। ତାହେଲେ ସେ ଚାରିଟା ଜିନିଷ ଦେଖିଲେ ଥରେ ଗୌତମ ବୁଦ୍ଧ। ତାଙ୍କ ଯେତେବେଳେ ପିଲା ନାଁ ଥିଲା ସିଦ୍ଧାର୍ଥ, ସେ ଯେତେବେଳେ ନଗର ଭ୍ରମଣ କରୁଛନ୍ତି, ସେତେବେଳେ ଚାରୋଟି ଜିନିଷ ତାଙ୍କ ଆଖି ଆଗରେ ପଡ଼ୁଛି। ପ୍ରଥମ ଜିନିଷଟି ତାଙ୍କ ଆଖି ଆଗରେ ପଡ଼ୁଛି ଗୋଟେ ଅଥର୍ବ ବୁଢ଼ା, ଗୋଟେ ବୃଦ୍ଧ ଲୋକ। ଦ୍ୱିତୀୟ କଥା ପଡ଼ୁଛି ଗୋଟେ ରୋଗୀ ବ୍ୟକ୍ତି। ତୃତୀୟ କଥା ପଡ଼ୁଛି ଗୋଟେ ଶବ। ଚତୁର୍ଥ କଥା ପଡ଼ୁଛି ଗୋଟେ ଭିକ୍ଷା ମାଗୁଥିବା ସନ୍ନ୍ୟାସୀର ଦୃଶ୍ୟ ତାଙ୍କ ଆଖି ଆଗକୁ ଆସୁଛି। ଏବଂ ସେଇଠି ସେ ଜାଣିପାରୁଛନ୍ତି ଯେ ଜୀବନଟା କିଛି ନୁହେଁ। ଏଇ ଜୀବନ ଅଛି, ରୋଗ ଅଛି, ଏଠି ଆମେ ବୁଢ଼ା ହେଇଯିବା ଦିନେ, ଏଠି ଆମେ ଶବ ହେଇଯିବା ଦିନେ। ତେଣୁ ସେ କ'ଣ କଲେ? ସାଂସାରିକ ସୁଖର ଅସାରତା, ସାଂସାରିକ ସୁଖର କିଛି ମୂଲ୍ୟ ନାହିଁ, ସବୁ ଅସାର ହେଲା। ତେଣୁ ସେ ସେଠି ସଚେତନ ହେଇଗଲେ ଖୁବ୍ କମ୍ ବୟସରୁ ଏବଂ 29 ବର୍ଷ ବୟସରେ ସେ ସତ୍ୟ ସନ୍ଧାନ ଲକ୍ଷ୍ୟରେ ଗୃହତ୍ୟାଗ କରିଥିଲେ। ଆମେ ଦେଖିଥିଲେ ବର୍ଦ୍ଧମାନ ମହାବୀର 30 ବର୍ଷ ବୟସରେ ଘର ଛାଡ଼ିଥିଲେ, ଇଏ 29 ବର୍ଷ ବୟସରେ, ଆଉ ଗୋଟେ ବର୍ଷ ପୂର୍ବରୁ ଇଏ ମଧ୍ୟ ଘର ଛାଡ଼ିକି ଚାଲିଗଲେ। ଏବଂ 6 ବର୍ଷ ପରେ ତାଙ୍କୁ ଲାଗିଥିଲା 12 ବର୍ଷ, ମହାବୀର, ବର୍ଦ୍ଧମାନ ମହାବୀରଙ୍କୁ 12 ବର୍ଷ ଲାଗିଲା ଜୀର୍ଣ୍ଣ ହେବା ପାଇଁ, ପ୍ରକୃତ ଜ୍ଞାନର ଅଧିକାରୀ ହେବା ପାଇଁ। କିନ୍ତୁ ଆକୁ ଲାଗିଲା 6 ବର୍ଷ ଅଧା।
6 ବର୍ଷ ପରେ ନିରଞ୍ଜନା ନଦୀ କୂଳରେ, ମନେ ରଖିଥିବେ, କେଉଁ ନଦୀ ପାଖରେ ତାଙ୍କର ଜ୍ଞାନ ଲାଭ ହେଇଥିଲା ଗୌତମ ବୁଦ୍ଧଙ୍କର? ନା ନିରଞ୍ଜନା ନଦୀ କୂଳରେ, ଉରୁବେଳ ବା ବୁଦ୍ଧଗୟା ଠାରେ, ଆମର ବିହାରର ଯେଉଁ ବୁଦ୍ଧଗୟା ଅଛି, ହେଲା, ବା ଉରୁବେଳ ତାକୁ ଆଗରୁ କୁହାଯାଉଥିଲା, ସେଠି ସେ ଯେତେବେଳେ ତପସ୍ୟା କରୁଥିଲେ, ସେଇଠି ସେ ଦିବ୍ୟ ଜ୍ଞାନ ବା ବୋଧି ଜ୍ଞାନ ପାଇଥିଲେ ବା ସତ୍ୟର ସନ୍ଧାନ ପାଇଥିଲେ। ତେଣୁ ବା ବୁଦ୍ଧତ୍ୱ ଲାଭ କରିଥିଲେ। ଅର୍ଥାତ୍ ବୁଦ୍ଧତ୍ୱ ଲାଭ କରିଥିଲେ ଅର୍ଥାତ୍ କ'ଣ? ବୁଦ୍ଧତ୍ୱ ପାଇଥିଲେ ଅର୍ଥାତ୍ କ'ଣ? ନା ସତ୍ୟର ସନ୍ଧାନ ପାଇଥିଲେ ବା ଦିବ୍ୟ ଜ୍ଞାନ ପାଇଥିଲେ ବା ବୋଧି ଜ୍ଞାନ ପାଇଥିଲେ ସିଏ, ହେଲା। ତେଣୁ ଯେହେତୁ ସେ ବୁଦ୍ଧତ୍ୱ ପାଇଲେ, ମାନେ ଯେହେତୁ ସେ ସତ୍ୟର ସନ୍ଧାନ ପାଇଲେ, ଯେହେତୁ ସେ ବୋଧି ଜ୍ଞାନ ପାଇଲେ, ସତ୍ୟ ଜ୍ଞାନ ପାଇଲେ, ଦିବ୍ୟ ଜ୍ଞାନ ପାଇଲେ, ତେଣୁ ସିଏ ତାଙ୍କୁ କୁହାହେଲା ବୁଦ୍ଧ। ଯେମିତି ସିଏ ପ୍ରକୃତ ଜ୍ଞାନ ପାଇଥିଲେ ବର୍ଦ୍ଧମାନ ମହାବୀର, ତାଙ୍କୁ କୁହାହେଲା ଜିନ। ଜିନ କହିଲେ ସତ୍ୟର, ଯିଏ ପ୍ରକୃତ ସତ୍ୟ ଜାଣିଲା ସେ, ତାଙ୍କୁ କୁହାହେଲା ଜିନ। ଏଠି ମଧ୍ୟ ବୁଦ୍ଧଙ୍କୁ କୁହାହେଲା ବୁଦ୍ଧ। କାହିଁକି କୁହାହେଲା ବୁଦ୍ଧ ସିଦ୍ଧାର୍ଥଙ୍କୁ? କାହିଁକିନା ସିଏ ବୋଧି ଜ୍ଞାନ ପାଇଥିଲେ, ସେ ବୁଦ୍ଧତ୍ୱ ଲାଭ କରିଥିଲେ ବା ସତ୍ୟ, ପ୍ରକୃତ ସତ୍ୟ କ'ଣ ଜାଣିଥିଲେ, ପାଇଥିଲେ, ହେଲା। ତାପରେ ସେ ଯେଉଁ ସତ୍ୟ ପାଇଲେ, ସେ ସତ୍ୟକୁ ସେ ପ୍ରଥମେ ପାଞ୍ଚ ଜଣ ବ୍ୟକ୍ତିଙ୍କ ଆଗରେ କହିଥିଲେ। କେଉଁଠି କହିଥିଲେ ନା ସାରନାଥରେ। ସାରନାଥରେ ସେ ପାଞ୍ଚ ଜଣ ଲୋକଙ୍କ ଆଗରେ ସେ କହିଥିଲେ। ସାରନାଥ, ସାଞ୍ଚି ସ୍ତୂପ ଆପଣମାନେ ଜାଣିଥିବେ ସାରନାଥ। ଏବଂ ସେମାନେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ। ସେ ଯେଉଁ ପାଞ୍ଚ ଜଣଙ୍କୁ କହିଲେ, ସେ ପାଞ୍ଚ ଜଣ ତାଙ୍କ ଶିଷ୍ୟ ହେଲେ। ଏହି ନୂତନ ଆଧ୍ୟାତ୍ମିକ ସତ୍ୟର ପ୍ରଚାରକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ତେଣୁ ଇଏ ଯେଉଁ ସତ୍ୟ କଥା, ନିଜେ ତ ସତ୍ୟ ପାଇଲେ, ତାପରେ ଯେଉଁ ସତ୍ୟଟାକୁ ସେ ପ୍ରଚାର କଲେ, ସେ ପ୍ରଚାରଟାକୁ କ'ଣ କୁହାଯାଏ? ଧର୍ମଚକ୍ର ପ୍ରବର୍ତ୍ତନ। ଧର୍ମଚକ୍ର ପ୍ରବର୍ତ୍ତନ ହେଲା। ଏହାପରେ ବୁଦ୍ଧ ଦୀର୍ଘ 45 ବର୍ଷ ପଦବ୍ରଜରେ ଭ୍ରମଣ କରି ଅଯୋଧ୍ୟା, ମଗଧ, କୌଶଳ, କୌଶାମ୍ବୀ, ମାନେ ଯେତେବେଳେ ସେତେବେଳେ ଯେଉଁ 16 ମହାଜନପଦ ଥିଲା, ଅଯୋଧ୍ୟା ଥିଲା, ମଗଧ, କୋଶଳ, କୌଶାମ୍ବୀ, କପିଳାବସ୍ତୁ, କାଶୀ, ରାଜଗିରି ଏବଂ ଗୟା, ନାଳନ୍ଦା, ଏସବୁ ସ୍ଥାନରେ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ ବୁଦ୍ଧ, ହେଲା, ଗୌତମ ବୁଦ୍ଧ। ଧର୍ମ ପ୍ରଚାର କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ ଓ ଶୃଙ୍ଖଳିତ କରିବା ପାଇଁ ସେ ସଂଘ ପ୍ରତିଷ୍ଠା କରିଥିଲେ। ତାହେଲେ ଆମେ କେମିତି ଧର୍ମ ପ୍ରଚାର କରିପାରିବା? ନା ଧର୍ମ ପ୍ରଚାର କରିବା ପାଇଁ ନିଶ୍ଚିତ ଗୋଟେ ସଂଘ ଦରକାର, ଗୋଟେ ସଂଘ ଦରକାର। ତେଣୁ ଧର୍ମ କାର୍ଯ୍ୟକୁ ପ୍ରଚାର କରିବା ପାଇଁ ବା ଧର୍ମ କାର୍ଯ୍ୟକୁ ଅଧିକ ବ୍ୟାପକ ଓ ଶୃଙ୍ଖଳିତ କରିବା ପାଇଁ ସେ ସଂଘ ପ୍ରତିଷ୍ଠା କରିଥିଲେ। ତେଣୁ ସେଇଥିପାଇଁ ତ କୁହାଯାଉଥିଲା, ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧମ୍ମମ ଶରଣମ ଗଚ୍ଛାମି। ତେଣୁ ଏହି ସମୟରେ ବୌଦ୍ଧ ଧର୍ମ ଗ୍ରହଣ କରିଥିବା ରାଜାମାନଙ୍କ ମଧ୍ୟରୁ ମଗଧର ରାଜା ବିମ୍ବିସାର ଓ ତାଙ୍କ ପୁତ୍ର ଅଜାତ ଶତ୍ରୁ। ତେଣୁ ଦେଖନ୍ତୁ, କୋଉ କୋଉ ରାଜାମାନେ ସେତେବେଳେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଆମେ ଦେଖିଥିଲେ ଜୈନ ଧର୍ମ। ଜୈନ ଧର୍ମ ସେତେ ଆଗକୁ ଯାଇନଥିଲା। କାହିଁକି? କାରଣ ରାଜାମାନେ ସେତେ ଜୈନ ଧର୍ମକୁ ମାନେ ପୃଷ୍ଠପୋଷକତା ଦେଇନଥିଲେ। କେବଳ ଜୈନ ଧର୍ମ ଆମର ବ୍ୟବସାୟୀ ବା ବଣିକ ଗୋଷ୍ଠୀ ବା ବୈଶ୍ୟ ଜାତିର ଲୋକମାନେ ତାର ପୃଷ୍ଠପୋଷକତା କରିଥିଲେ। ତେଣୁ ଜୈନ ଧର୍ମ ଏତେ ବିସ୍ତାର ଲାଭ କରିନଥିଲା। କିନ୍ତୁ ବୌଦ୍ଧ ଧର୍ମ ଯଦି ଦେଖିବା, ବର୍ତ୍ତମାନ ବି ସାରା ପୃଥିବୀରେ, ବା ସାରା ପୃଥିବୀ କହୁଛି, ଚାଇନା କଥା ଦେଖନ୍ତୁ ବା ଆପଣ ବିଭିନ୍ନ ଇଣ୍ଡୋନେସିଆ ସେପଟ କଥା ଦେଖନ୍ତୁ, ଆପଣ ସେଠି ବୌଦ୍ଧ ଧର୍ମକୁ ପାଇବେ। କାହିଁକି ପାଇବେ? ନା ସେତେବେଳେ ବଡ଼ ବଡ଼ ରାଜାମାନେ ବୌଦ୍ଧ ଧର୍ମକୁ ପୃଷ୍ଠପୋଷକତା ଦେଇଥିଲେ। ଯେମିତି କୋଉ କୋଉ ରାଜା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଆମ ମଗଧର ରାଜା ବିମ୍ବିସାର, ତାଙ୍କ ପୁଅ ଅଜାତ ଶତ୍ରୁ। କୋଶଳ ରାଜା ଥିଲେ ପ୍ରସେନଜିତ, କୌଶାମ୍ବୀର ରାଜା ଥିଲେ ଉଦୟନ। ଏମାନେ ସବୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏବଂ 486 ଖ୍ରୀଷ୍ଟପୂର୍ବରେ ଉତ୍ତରପ୍ରଦେଶର ଗୋଟେ ଜାଗା ଅଛି କୁଶୀନଗର ବା କୁଶିନାରା, ଉତ୍ତରପ୍ରଦେଶର କୁଶୀନଗର ବା କୁଶିନାରା ଠାରେ ବୁଦ୍ଧ କ'ଣ ଇହଧାମ ତ୍ୟାଗ କରିଥିଲେ। ଏହାକୁ ମହାପରିନିର୍ବାଣ କୁହାଯାଏ। ଯେତେବେଳେ ବୁଦ୍ଧ ନିଜ ଶରୀର ତ୍ୟାଗ କରିଥିଲେ, ତାର ଗୋଟେ ନାଁ ଅଛି, ତା ନାଁ କୁହନ୍ତି କ'ଣ? ମହାପରିନିର୍ବାଣ। ବୁଝିପାରୁଛ ନା? ଯେତେବେଳେ ସେ ଧର୍ମ ବାଣ୍ଟିଲେ, ଯେତେବେଳେ ସତ୍ୟକୁ ବାଣ୍ଟିଲେ, ତାକୁ କୁହନ୍ତି ଧର୍ମଚକ୍ର ପ୍ରବର୍ତ୍ତନ। ଏବଂ ଯେତେବେଳେ ସେ ମୃତ୍ୟୁବରଣ କରୁଛନ୍ତି, ତାକୁ ହେଲା ମହାପରିନିର୍ବାଣ, 486 ଖ୍ରୀଷ୍ଟପୂର୍ବରେ ହେଲା। ତାପରେ ଦେଖିବା କ'ଣ ରହିଛି। ବର୍ତ୍ତମାନ ଆମେ ଦେଖିବା ବୁଦ୍ଧଙ୍କର ନୀତିବାଣୀ କ'ଣ ଥିଲା ନା ବୌଦ୍ଧ ଧର୍ମଗତ ଆମର ଦେଖନ୍ତୁ, ବୌଦ୍ଧର ଯେଉଁ ଧର୍ମଗ୍ରନ୍ଥ ରହିଲା, ତାକୁ କୁହାଯାଏ ତ୍ରିପିଟକ। ସେଇ ତ୍ରିପିଟକର ଦ୍ୱିତୀୟ ଖଣ୍ଡକୁ କୁହନ୍ତି ସୁତ ପିଟକ। ତାହେଲେ ଆମର ଯେମିତି ବୌଦ୍ଧ ଧର୍ମ, ଆମେ ହିନ୍ଦୁ, ଆମର ଯେମିତି ବୌଦ୍ଧ ଧର୍ମ ଅଛି, ଏ ଯେଉଁ ଆମର ଯେମିତି ଧର୍ମ ଅଛି, ଆମେ ଗୀତା, ଭାଗବତ, ମହାଭାରତ ପଢ଼ୁଛେ, ବୌଦ୍ଧମାନଙ୍କର ଧର୍ମଗ୍ରନ୍ଥ କ'ଣ କୁହାଯାଏ? ତ୍ରିପିଟକ କୁହାଯାଏ। ଏବଂ ସେଇ ତ୍ରିପିଟକର ଦ୍ୱିତୀୟ ଖଣ୍ଡକୁ କୁହନ୍ତି ସୁତ ପିଟକ। ସେଇ ସୁତ ପିଟକରେ ବୁଦ୍ଧ ଯାହା ଯାହା କହିଯାଇଛନ୍ତି, ତାଙ୍କ ନୀତିବାଣୀ ଗୁଡ଼ା ସବୁ ଲେଖା ହେଇଛି। ତାହେଲେ ବୁଦ୍ଧଙ୍କର ନୀତିବାଣୀ କେଉଁ ବହିରେ ଲେଖା ହେଇଛି? ତ୍ରିପିଟକର ଦ୍ୱିତୀୟ ଖଣ୍ଡ ସୁତ ପିଟକରେ ଲେଖାଯାଇଛି। ତେଣୁ ଏହା ପ୍ରମାଣିତ କରେ ଯେ ଗୌତମ ବୁଦ୍ଧ ଦାର୍ଶନିକ ନଥିଲେ, ସେ ଥିଲେ ଜଣେ ଧର୍ମ ସଂସ୍କାରକ। ତେଣୁ ଯେହେତୁ ବୁଦ୍ଧ ନୀତି ଦେଇଛନ୍ତି, ସେ ଜଣେ ଧର୍ମ ସଂସ୍କାରକ ଥିଲେ ବା ନୀତିବାଣୀର ପ୍ରଚାରକ ଥିଲେ। ଏବଂ ସେ କ'ଣ ପ୍ରଚାର କରୁଥିଲେ? ଆତ୍ମା, ବ୍ରହ୍ମ, ଈଶ୍ୱର ଏସବୁ କଥା ସେ ପ୍ରଚାର କରୁନଥିଲେ। ଆତ୍ମା, ବ୍ରହ୍ମା, ଈଶ୍ୱର, ବ୍ରହ୍ମ ଏସବୁ କଥା ସେ ପ୍ରଚାର କରୁନଥିଲେ। ତାହେଲେ କ'ଣ? ଏହା ନିରର୍ଥକ ସେ କହୁଥିଲେ, ଅନାବଶ୍ୟକ କହୁଥିଲେ। କାରଣ ଆମେ ଜାଣିଛେ, ବୌଦ୍ଧ ଧର୍ମ, ଜୈନ ଧର୍ମ ସେ ଈଶ୍ୱରଙ୍କର ସ୍ଥିତିକୁ ଅସ୍ୱୀକାର କରନ୍ତି, ହେଲା। ତେଣୁ ସେ କହୁଥିଲେ ଏଇ ଯେଉଁ ଆତ୍ମା, ବ୍ରହ୍ମ, ଈଶ୍ୱର ଏସବୁ ନିରର୍ଥକ। ତାହେଲେ ମାନେ ବୁଦ୍ଧ କ'ଣ କହିବାକୁ ଚାହୁଁଥିଲେ ନା ମଣିଷ ଭୋଗ କରୁଥିବା ଦୁଃଖର କାରଣ, ମଣିଷ ବହୁତ ଦୁଃଖ ପାଉଛି, ସେ ଦୁଃଖର କାରଣ ଗୁଡ଼ିକ କ'ଣ ଏବଂ ସେଇ ଦୁଃଖରୁ ଆମେ ନିରାକରଣ କେମିତି ପାଇବା। ଆମେ ସେଇ ଦୁଃଖର, ବୁଦ୍ଧ କହୁଥିଲେ ଦୁଃଖ ମଣିଷ ଭୋଗୁଛି, ଦୁଃଖର କାରଣ କ'ଣ ଏବଂ ସେଇ କାରଣକୁ ଆମେ କେମିତି କାଟିପାରିବା।
ସେଇ କଥା ସିଏ କହିଛନ୍ତି ବା ସେଇ ସୂତ୍ର ଆମକୁ ଦେଇଛନ୍ତି, ସେଇ ମାର୍ଗ ଆମକୁ ଦେଖେଇଛନ୍ତି। ତାହେଲେ କ'ଣ କ'ଣ ଦେଖନ୍ତୁ। ଏକରେ ହେଲା ଚାରି ଆର୍ଯ୍ୟ ସତ୍ୟ। ଆମେ କାଲି ଦେଖିଥିଲେ ମହାବୀର, ବର୍ଦ୍ଧମାନ ମହାବୀର, ସିଏ କ'ଣ କହିଥିଲେ? ତ୍ରିରତ୍ନ। ତ୍ରିରତ୍ନ କାହା ସହିତ ସମ୍ପର୍କିତ? ତ୍ରିରତ୍ନ ହେଉଛି ଆମର ଜୈନ ଧର୍ମ ସହିତ ସମ୍ପର୍କିତ, ଯେଉଁଥିରେ ଆମର ଥିଲା ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ ଚରିତ୍ର। କିନ୍ତୁ ବୁଦ୍ଧ କ'ଣ କହିଲେ? ଚାରି ଆର୍ଯ୍ୟ ସତ୍ୟ। ସତ୍ୟ କ'ଣ? ଚତ୍ୱାରି ଆର୍ଯ୍ୟ ସତ୍ୟାନି। ତା ଅର୍ଥ କ'ଣ? ଚାରି ଆର୍ଯ୍ୟ ସତ୍ୟ କ'ଣ ରହୁଛି ନା, ପ୍ରଥମ ସତ୍ୟ ଦେଖନ୍ତୁ କ'ଣ ନା ଦୁଃଖ। ପ୍ରଥମ ସତ୍ୟ ପିଲେ ଦୁଃଖ। ଜୀବନ ଅଛି ମାନେ ଦୁଃଖ ରହିଛି, ସମସ୍ତଙ୍କର ଦୁଃଖ ଅଛି। ଆପଣ ପରୀକ୍ଷା ପାଇଁ ପଢ଼ାପଢ଼ି କରୁଛନ୍ତି, ଆପଣଙ୍କୁ କ'ଣ ଦୁଃଖ ଲାଗୁନଥିବ? ସମସ୍ତେ ଖୁସିରେ ଯେତେବେଳେ ଡେଉଁଛନ୍ତି, ସବୁ ବାହାଘର ଯାଉଛନ୍ତି, ଇଏ ଯାଉଛନ୍ତି, ସିଏ ଯାଉଛନ୍ତି, ଆପଣ ବର୍ତ୍ତମାନ ବସିକି ପଢ଼ୁଛନ୍ତି, ଲାଗୁଥିବ ଦୁଃଖ। ପ୍ରଥମ ହେଲା ସମସ୍ତଙ୍କ ଦୁଃଖ। କିଏ କାହା, ସମସ୍ତଙ୍କ ଦୁଃଖର କାରଣ ଅଲଗା ଅଲଗା। କାହା ଗାର୍ଲଫ୍ରେଣ୍ଡ ଛାଡ଼ିଗଲାଣି, ତାର ଦୁଃଖ। କିଏ ପରୀକ୍ଷାରେ ଭଲ କି ପ୍ରିପାରେସନ୍ ହେଇନି, କେମିତି ଲେଖିବ, ତାର ଦୁଃଖ। ସବୁ ମାନେ ଅଲଗା ଅଲଗା ସବୁ ଦୁଃଖ ଅଛି, ହେଲା। ତେଣୁ ମଣିଷ ଜୀବନ ଦୁଃଖପୂର୍ଣ୍ଣ, କାରଣ ମଣିଷ ଜୀବନ ଜରା, ବ୍ୟାଧି, ମୃତ୍ୟୁ କବଳିତ ଅଟେ। ତେଣୁ ମଣିଷ ଜୀବନ ଅଛି ମାନେ ରୋଗ ଅଛି, ଜରା ଅଛି, ବ୍ୟାଧି ଅଛି। ମଣିଷ ଅଛି ମାନେ ବୁଢ଼ା ହେଇପାରିବ। ମଣିଷ ଜୀବନ ଅଛି ମାନେ ଜଣେ ବ୍ୟାଧିରେ ପଡ଼ିବ, ସେ ମୃତ୍ୟୁରେ ପଡ଼ିବ, ହେଲା। ତାହେଲେ ମଣିଷ ଜୀବନଟା ପୁରା ଟୋଟାଲ ଦୁଃଖ ହେଲା। ପ୍ରଥମ କହିଲେ ଏଇଟା ହେଲା ଫାଷ୍ଟ ସତ୍ୟ, ମନେ ରଖିଥିବେ ଆପଣ ବି ଜୀବନରେ। ମଣିଷଟା ଯେ ମଣିଷ ଜୀବନ ଅଛି ମାନେ ଦୁଃଖ ଅଛି, ହେଲା। ପ୍ରଥମ ସତ୍ୟ ହେଉଛି ଦୁଃଖ। ଦ୍ୱିତୀୟ ସତ୍ୟ କ'ଣ ନା ଦୁଃଖର କାରଣ। ସବୁ ଦୁଃଖର ପିଲା ଗୋଟେ ଗୋଟେ କାରଣ ଅଛି, ହେଲା। ତାହେଲେ ସେ କାରଣ କ'ଣ? କାମନା ବା ତୃଷ୍ଣା। କାମନା, ଆପଣଙ୍କ ଭିତରେ ଯେଉଁ କାମନା ଅଛି ବା ପାଇବାର ଯେଉଁ ଲୋଭଟା ଅଛି, ସେଇଟା ହିଁ ଦୁଃଖର କାରଣ। ଯେପର୍ଯ୍ୟନ୍ତ ଆପଣ ସେଇ ଯେଉଁ ଦୁଃଖଟାକୁ ଯଦି ଆପଣ ଗୋଟେ ପାଇବାର ଇଚ୍ଛା ଅଛି, ସେଟାକୁ ପାଉନାହାନ୍ତି, ତାହେଲେ ଆପଣଙ୍କୁ ଦୁଃଖ ଲାଗିବ ନା ନାହିଁ? ତାହେଲେ ଅବିଦ୍ୟା ଅର୍ଥାତ୍ ଜ୍ଞାନ ଶୂନ୍ୟ ହୋଇଥିବା ହେତୁ ମଣିଷ କାମନାର ବଶବର୍ତ୍ତୀ ହୋଇଥାଏ। ଯେହେତୁ ଆପଣ ଅବିଦ୍ୟା ବା ଆପଣ ଜ୍ଞାନ ନାହିଁ ଆପଣଙ୍କ କତିରେ, ତେଣୁ ମଣିଷ ବିଭିନ୍ନ କାମନା କରେ। ମୋର ଏଇ ଗାଡ଼ିଟା ଥାନ୍ତା କି, ମୋ ଏଇ ମୋବାଇଲଟା ଥାନ୍ତା କି, ମୋ କତିରେ ଏଇ ଯେଉଁ ମୋଟର ସାଇକେଲଟା ଥାନ୍ତା କି, ବୁଲେଟଟା ଥାନ୍ତା କି। ତାହେଲେ ମଣିଷ ଯେଉଁ କାମନା କରୁଛି, ସେଇ କାମନା ଯୋଗୁଁ ମଣିଷ ଦୁଃଖ ପାଉଛି। ଯେତେବେଳେ ମଣିଷ ଉପଯୁକ୍ତ ବିଦ୍ୟା ପାଇଯିବ, ସେ ଆଉ କାମନା କରିବ ନାହିଁ। ଦେଖନ୍ତୁ, ବୁଦ୍ଧ କହିଲେ ପ୍ରଥମ ସତ୍ୟ ହେଉଛି ଦୁଃଖ। ଫାଷ୍ଟ ସମସ୍ତେ ମନେ ରଖିବା ଦରକାର, ପ୍ରଥମ ସତ୍ୟ ହେଉଛି ଦୁଃଖ। ଦ୍ୱିତୀୟ ସତ୍ୟ କହିଲେ ସବୁ ଦୁଃଖର କାରଣ ଥାଏ। ତୃତୀୟ ସତ୍ୟ କହିଲେ ଦୁଃଖ ନିରୋଧ ବା କାମନାର ବିନାଶରେ ଦୁଃଖର ବିନାଶ। ଆପଣଙ୍କର ଯଦି କାମନା ସରିଯିବ, ତାହେଲେ ଦୁଃଖ ବି ସରିଯିବ। ଆପଣ ଚାହୁଁଛନ୍ତି ମୋ କତିରେ ଗୋଟେ ବୁଲେଟ୍ ହୁଅନ୍ତା କି, କାମନା କରୁଛନ୍ତି, ପାଉନାହାନ୍ତି, ଦୁଃଖ ଲାଗୁଛି। ବର୍ତ୍ତମାନ ଆପଣ ଭୁଲି ଯାଆନ୍ତୁ ନା ବୁଲେଟ୍ କଥା। ଆପଣ କାମନା କରନ୍ତୁନି ବୁଲେଟ୍ ନା, ମୁଁ ଚାଲିକି ଯିବି, ମୋର ପାଦ ଅଛି, ମୋର ସାଇକେଲ ଅଛି, ମୁଁ ଉଡ଼ିକି ଯିବି। ସାଇକେଲ ଉଡ଼ିକି ମାନେ କ'ଣ, ସାଇକେଲ ମୁଁ ମୋର ଚଲେଇକି ଯିବି, ମୋର ବୁଲେଟ୍ ଦରକାର ନାହିଁ। ଆପଣଙ୍କ ଭିତରେ ଯେତେବେଳେ କାମନା ସରିଯିବ, ସେତେବେଳେ ଦୁଃଖ ବି ସରିଯିବ, ହେଲା। ତେଣୁ ଦୁଃଖ ନିରୋଧ କଥା କହିଛନ୍ତି। ତୃତୀୟ ସତ୍ୟ ହେଲା ସବୁ ଦୁଃଖକୁ ଆମେ କାଟିପାରିବା। କାମନାକୁ ଯଦି କାଟିଦେବା, ଦୁଃଖ କଟିଯିବ। ତେଣୁ ପ୍ରକୃତ ଜ୍ଞାନ ଲାଭ ଦ୍ୱାରା କାମନାର ବିନାଶ ହୋଇଥାଏ। ପ୍ରକୃତ ଜ୍ଞାନ ପାଇଲେ ଆମ ଭିତରେ କାମନା ଆସିବ ନାହିଁ। ଏବଂ ଚତୁର୍ଥ ସତ୍ୟ ହେଲା କ'ଣ? ଦୁଃଖ ନିରୋଧ ମାର୍ଗ। ତାହେଲେ ଆମେ କେମିତି, ବୁଦ୍ଧଦେବ କହିଲେ ତୃତୀୟ ସତ୍ୟରେ ଦୁଃଖକୁ ଆମେ କାଟିପାରିବା। କାଟିବା ପାଇଁ କ'ଣ କରିବାକୁ ପଡ଼ିବ ନା ଅଷ୍ଟାଙ୍ଗ ମାର୍ଗକୁ ଫଲୋ କରିବାକୁ ପଡ଼ିବ ଆମକୁ। ଅଷ୍ଟାଙ୍ଗ ମାର୍ଗକୁ ଆପଣେଇଲେ ଆମ ଭିତରେ ଜ୍ଞାନ ଲାଭ ହେବ ଓ ଦୁଃଖର ସ୍ଥାୟୀ ନିରାକରଣ ହେବ। ତାହେଲେ ଚାରୋଟି ସତ୍ୟ ଟିକେ ମନେ ରଖିଥିବେ, ଏଇଟା ଲଙ୍ଗ ଟାଇମ୍ ମଧ୍ୟ ପଡ଼ିଯାଏ ବେଳେବେଳେ। ଚାରି ଆର୍ଯ୍ୟ ସତ୍ୟ କ'ଣ ବା ଚତ୍ୱାରି ଆର୍ଯ୍ୟ ସତ୍ୟାନି କ'ଣ ନା ପ୍ରଥମ ସତ୍ୟ ନା ଦୁଃଖ। ପ୍ରଥମ ସତ୍ୟ ଦୁଃଖ। ଦ୍ୱିତୀୟ ସତ୍ୟ ଦୁଃଖର କାରଣ ଥାଏ। ତୃତୀୟ ସତ୍ୟ ଦୁଃଖକୁ ଆମେ ହଟେଇ ପାରିବା। ଚତୁର୍ଥ ସତ୍ୟ, ହଟେଇବା ପାଇଁ ଆମକୁ ଆଠଟା ମାର୍ଗ ଫଲୋ କରିବାକୁ ପଡ଼ିବ। କ'ଣ କ'ଣ କିରେ? ତାକୁ କୁହନ୍ତି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଯେମିତି ଆମେ ଦେଖିଥିଲେ ଜୈନ ଧର୍ମରେ ପଞ୍ଚମହାବ୍ରତ। ପଞ୍ଚମହାବ୍ରତ କ'ଣ ଥିଲା? ଅହିଂସା, ସତ୍ୟ, ଆସ୍ତେୟ, ଅହିଂସା ନା ଆମେ କ'ଣ କହୁଥିଲେ? ଅହିଂସା, ସତ୍ୟ, ଆସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଏହା ଥିଲା ନା? କିନ୍ତୁ ବୁଦ୍ଧ କହିଲେ ଆଠଟି ମାର୍ଗ। ଯଦି ଏଇ ଆଠଟି ମାର୍ଗରେ ଜଣେ ଚାଲିଲା, ତାହେଲେ ସିଏ କୌଣସି କାମନା ତା ଭିତରେ ରହିବନି। କ'ଣ ନା ସମ୍ୟକ ଦର୍ଶନ ବା ସତ୍ ଦର୍ଶନ, ଭଲ ଦେଖିବା ହେଲା। ଚାରି ଆର୍ଯ୍ୟ ସତ୍ୟ ସମ୍ବନ୍ଧରେ ଆମେ ଜ୍ଞାନ ପାଇବା, ସମ୍ୟକ ଦର୍ଶନ କରିବା, ହେଲା, ସତ୍ ଦର୍ଶନ, ଭଲ ଦର୍ଶନ କରିବା। ଦ୍ୱିତୀୟ ହେଲା ସମ୍ୟକ ସଂକଳ୍ପ, ଭଲ ସଂକଳ୍ପ ନେବା, ଅର୍ଥାତ୍ ବୁଦ୍ଧଙ୍କ ଦ୍ୱାରା ପ୍ରଚାରିତ ମାର୍ଗ ଅନୁସରଣ ପାଇଁ ସଂକଳ୍ପ। ବୁଦ୍ଧ ଯେଉଁ ବାଟରେ କହିଛନ୍ତି, ସେଇ ବାଟରେ ଯିବା ପାଇଁ ଆମେ ସଂକଳ୍ପ କରିବା। ପ୍ରଥମ କଥା, ପ୍ରଥମ ମାର୍ଗ ସମ୍ୟକ ଦର୍ଶନ ବା ସମ୍ୟକ ଦର୍ଶନ କହିଲେ ସତ ଦର୍ଶନ ବା ସତ ଜ୍ଞାନ ଆହରଣ। ଦ୍ୱିତୀୟ କଥା ହେଲା ସତ ସଂକଳ୍ପ, ଆମେ ସଂକଳ୍ପ ନେବା ସେଇ ବାଟରେ ଚାଲିବା ପାଇଁ। ତୃତୀୟ କଥା ହେଲା ସତ ବାକ୍, ସମ୍ୟକ ବାକ୍ ବା ସତ ବାକ୍ୟ, ଅର୍ଥାତ୍ ଆମେ ସତ କଥା କହିବା, ମିଥ୍ୟା, କୁତ୍ସା, ଅପ୍ରିୟ କଥା, ନିରର୍ଥକ କଥାରୁ ଆମେ ନିବୃତ୍ତ ରହିବା। ଏବଂ କହିଲେ ପୁଣି ସମ୍ୟକ କର୍ମ ବା ସତ କର୍ମ। ସମ୍ୟକ କର୍ମ କହିଲେ ତା ଅର୍ଥ କ'ଣ? ସତ କର୍ମ କରିବା। ଫାଷ୍ଟ ହେଲା ସତ ଦେଖିବା, ସତ ସଂକଳ୍ପ ନେବା, ସତ ବାକ୍ୟ କହିବା, ସତ କାମ କରିବା। ବାକ୍ୟ ଅନୁସାରେ ଯାହା କହିଲେ ଆମେ ସେ ଅନୁସାରେ କାମ କରିବା। ହତ୍ୟା କରିବା, ଚୋରି କରିବା, ମିଥ୍ୟା କହିବା, ଏସବୁ କରିବା ନାହିଁ। ଇନ୍ଦ୍ରିୟାସକ୍ତ ମାଦକ ଦ୍ରବ୍ୟ ସେବନରୁ ସବୁ ନିବୃତ୍ତ ରହିବା। ତାପରେ କ'ଣ କହିଲେ? ତାପରେ କହିଲେ ସମ୍ୟକ ଜୀବନ ବା ସତ୍ ଜୀବନ, ସାଧୁ ଉପାୟରେ ଜୀବିକା ଅର୍ଜନ କରିବା, ସତ୍ ଜୀବନ ତାକୁ କହନ୍ତି। ସମ୍ୟକ ଆୟାସ, ସତ୍ ଉଦ୍ୟମ କରିବା, ମନରୁ ଅଶୁଭ ଚିନ୍ତା ପରିହାର କରିବା ଆଉ ଶୁଭ ଚିନ୍ତା ଧାରଣ କରିବା, ତାକୁ କହନ୍ତି ସତ୍ ଉଦ୍ୟମ କରିବା, ସମ୍ୟକ ଆୟାସ। ତାପରେ କହିଲେ ସମ୍ୟକ ସ୍ମୃତି, ତା ଅର୍ଥ କ'ଣ? ସଦା ସର୍ବଦା ଜାଗତିକ ପଦାର୍ଥର ଭଙ୍ଗୁରଶୀଳତା ସମ୍ପର୍କରେ ସଚେତନ ରହିବା। ଯେଉଁ ଜିନିଷ ଆଜି ଅଛି, ସେଇ ଜିନିଷ କାଲି ନଥିବ, ଭାଙ୍ଗିଯିବ, ସେଟାକୁ ସଦାବେଳେ ଆମେ ମନେ ରଖିଥିବା, ଜାଣିଥିବା ଦରକାର। ଏବଂ ତାପରେ କହିଲେ ସମ୍ୟକ ସମାଧି ବା ସତ୍ ସମାଧି ବା ଦିବ୍ୟ ଜ୍ଞାନ ଲାଭ ପାଇଁ ତପସ୍ୟା କରିବା, ଆମେ ତପସ୍ୟା କରିବା। ତେଣୁ ଆମର କ'ଣ କ'ଣ କହିଲେ, ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି। ବୁଦ୍ଧ ଯେଉଁ ଆମର ଆଠଟି ମାର୍ଗ କହିଥିଲେ, ସେ ଅଷ୍ଟାଙ୍ଗ ମାର୍ଗ ବହୁତ ସମୟରେ ପରୀକ୍ଷାରେ ପଡ଼େ। ଆପଣ ଟିକେ ଭଲ ଭାବରେ ତାକୁ ଦେଖିକି ଯାଇଥିବେ। ଅଷ୍ଟାଙ୍ଗ ମାର୍ଗ ଏବଂ ଚତ୍ୱାରୀ ଆର୍ଯ୍ୟ ସତ୍ୟାନି, ସେଗୁଡ଼ାକ ସବୁ ପଡ଼ିବ ପରୀକ୍ଷାରେ, ହେଲା। ଆଉ ବିଶେଷ କରି ତାପରେ ଦେଖନ୍ତୁ, କହିଲେ କ'ଣ ବୁଦ୍ଧଦେବ, ହେଲା। ଆଉ ଥରେ ମୁଁ କହିଦେଉଛି ଆମର କ'ଣ କ'ଣ ରହିଲା ଆଠଟି ମାର୍ଗ। ଫାଷ୍ଟ ହେଲା ସମ୍ୟକ ଦୃଷ୍ଟି, ଫାଷ୍ଟ ଭଲ ଦେଖିବା ଏବଂ ଦୃଷ୍ଟି ପରେ ଆମେ ସଂକଳ୍ପ ନେବା। ସଂକଳ୍ପ ନେଇସାରିଲା ପରେ ଆମେ ବାକ୍ୟ, ଭଲ ବାକ୍ୟ କହିବା। ବାକ୍ୟ କହିସାରିଲା ପରେ ଆମେ ସମ୍ୟକ ଜୀବିକା ହେଲା, ତାପରେ ସମାଧି, ଉଦ୍ୟମ, ସ୍ମୃତି, କର୍ମ, ଏଇସବୁ ଟିକେ ମନେ ରଖିଥିବେ। ବାକ୍ୟ କହିସାରିଲା ପରେ ଉପଯୁକ୍ତ କର୍ମ କରିବା, ତାପରେ ଭଲ ଜୀବନ ଜୀଇବା, ତାପରେ ସତ୍ୟ ଉଦ୍ୟମ ବା ଆୟାସ କରିବା, ତାପରେ ସ୍ମୃତି, ତାପରେ ହେଉଛି ସମାଧି। ଏଇଟା ଟିକେ ମନେ ରଖିବେ, ଚତ୍ୱାରୀ ଆର୍ଯ୍ୟ ସତ୍ୟାନି ରହିଥିଲା। ତାହେଲେ କଠୋର ସାଧନା ଓ ଭୋଗବିଳାସ ପ୍ରତି ଦୁଇ ଚରମ ମାର୍ଗ ପରିତ୍ୟାଗ କରି ଗୌତମ ବୁଦ୍ଧ ଏକ ମଧ୍ୟମ ପନ୍ଥା ରୂପେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କରିଥିଲେ ପ୍ରଚଳନ। ତାହେଲେ ଗୋଟେ ଥିଲା କଠୋର ସାଧନା, ଆମେ ଦେଖିଥିଲେ ଜୈନ ଧର୍ମରେ ପାଟିରେ ସହିତ ସେମାନେ ପିନ୍ଧନ୍ତି, ଯେହେତୁ ପୋକ ପଶିଯିବେ ନାହିଁ, ନିଆଁ ଜାଳିବେନି ରାତିରେ, ଚାଷ କରିବେ ନାହିଁ, ଏସବୁ ଆମେ ଦେଖିଥିଲେ। ଯୁଦ୍ଧ କରିବେନି କେଉଁଥିରେ ଆମେ ଦେଖିଥିଲେ? ଆମେ ଦେଖିଥିଲେ ଜୈନ ଧର୍ମରେ। କିନ୍ତୁ ବୁଦ୍ଧଦେବ କ'ଣ କଲେ? କଠୋର ସାଧନା ବିଲକୁଲ କଲେ ନାହିଁ ବା ଭୋଗବିଳାସ ବି ବିଲକୁଲ କଲେ ନାହିଁ। ତା ମଝି ବାଟଟା ବାହାର କଲେ। ମଝି ବାଟଟା ଅର୍ଥାତ୍ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ବା ଅଷ୍ଟାଙ୍ଗିକ ମାର୍ଗ ବାହାର କଲେ। ଯେକୌଣସି ବ୍ୟକ୍ତି ମଧ୍ୟ ଏସବୁ କରିପାରିବ। ମାନେ ସଂସାରରେ ରହିକି, ଆମେ ସବୁ ସଂସାରରେ ରହିକି ଭଲ ଜୀବିକା ଅର୍ଜନ କରିପାରିବା, ଭଲ ଆୟାସ ବା ଅଶୁଭ ଚିନ୍ତା ଗୁଡ଼ାକୁ କାଢ଼ିପାରିବା ଏବଂ ଆମେ ସବୁବେଳେ ସଚେତନ ରହିପାରିବା, ଆମେ ତପସ୍ୟା କରିପାରିବା ବା ଧ୍ୟାନ କରିପାରିବା। ସଂସାର ରହିକି ମଧ୍ୟ କରିହେବ ସେସବୁ। ତେଣୁ ଯିଏ ଏଇ ମାର୍ଗକୁ ଅନୁସରଣ କରିବ, ତାର ନିଶ୍ଚିତ ନିର୍ବାଣ ପ୍ରାପ୍ତ ହେବ ବା ନିଶ୍ଚିତ ସିଏ ମୋକ୍ଷ ପାଇବ। ତାହେଲେ ନିର୍ବାଣ କ'ଣ? ତାହେଲେ ନିର୍ବାଣ ହେଉଛି କ'ଣ ନା, ନିର୍ବାଣ ଏକ ଶାଶ୍ୱତ ଓ ଶାନ୍ତିପ୍ରଦ ମାନସିକ ସ୍ଥିତି। ନିର୍ବାଣ କହିଲେ, ମୋକ୍ଷ କହିଲେ କ'ଣ? ଗୋଟେ ମାନସିକ ସ୍ଥିତି। ସେଇ ମାନସିକ ସ୍ଥିତି ହେଉଛି ଭାରି ଶାନ୍ତି ଦେବା। ଯେତେବେଳେ ଆପଣ ଶାନ୍ତିରେ ପହଞ୍ଚି ନାହାନ୍ତି, ସେତେବେଳେ ଆପଣ ଅଶାନ୍ତରେ ଥିବେ। ତେଣୁ ନିର୍ବାଣ ଅର୍ଥାତ୍, ନିର୍ବାଣ ଆମେ ପାଇବା ଅର୍ଥାତ୍ ଆମେ ଗୋଟେ ଶାଶ୍ୱତ ଓ ଶାନ୍ତିପ୍ରଦ ମାନସିକ ସ୍ଥିତି ପାଇବା, ଯାହାକୁ ବର୍ଣ୍ଣନା କରିହେବ। ନିର୍ବାଣଟାକୁ ବର୍ଣ୍ଣନା କରିହେବନି, ହେଲା। ସେ ଆମେ ପୁରା ମାନେ ଶାନ୍ତି, ମଣିଷ ପୁରା ଯେତେବେଳେ ପୁରା ଦିଲଖୁସ ହେଇଯାଏ, ଗାର୍ଡେନ ଗାର୍ଡେନ ହେଇଯିବ ଦିଲ, ସେଇଟା କୁହନ୍ତି ନିର୍ବାଣ। କେବଳ ଯିଏ ନିର୍ବାଣ ପାଇଛି, ସିଏ ହିଁ ତାକୁ ଅନୁଭବ କରିପାରିବ। ଆମେ ଖାଲି ମୁଁ ବି କଥାରେ ଆପଣଙ୍କୁ କହିଦେଲେ ଆପଣ ବି ଜାଣିପାରିବେ ନିର୍ବାଣ କ'ଣ। ଯିଏ ପାଇଛି ସିଏ ଜାଣିଛି what is ନିର୍ବାଣ, ହେଲା। ତେଣୁ ନିର୍ବାଣ ଦ୍ୱାରା ଅସ୍ତିତ୍ୱର ବିଲୋପ ସାଧନ ହୁଏ ନାହିଁ। ନିର୍ବାଣ କହିଲେ ଅର୍ଥାତ କ'ଣ? ଅସ୍ତିତ୍ୱ ଆମର କଟିଯିବ କି ନା, କିନ୍ତୁ କାମନାର ବିନାଶ ହେଇଯିବ। ଆମେ ଯେତେବେଳେ ନିର୍ବାଣ ପାଇବା, ଆମେ ଯେତେବେଳେ ପ୍ରକୃତ ଶାନ୍ତି ପାଇବା, ଆମ ଭିତରେ କିଛି କାମନା ରହିବନି, କାରଣ କାମନା ଥିଲେ ଦୁଃଖ ଥିବ, ହେଲା। ଏବଂ ଜନ୍ମ ମୃତ୍ୟୁର ଆମେ ଯେଉଁ ଚକ୍ର ଅଛି, ସେଥିରୁ ମଧ୍ୟ ଆମେ ମୁକ୍ତି ପାଇଯିବା। ତେଣୁ ନିର୍ବାଣ ତାକୁ କହନ୍ତି ନିର୍ବାଣ। ପୁନର୍ଜନ୍ମ ଓ କର୍ମଫଳ। ତେଣୁ ଗୌତମ ବୁଦ୍ଧ ପିଲେ ଚିତ୍ର ଦେଖିପାରୁଥିବ, ବୁଦ୍ଧଙ୍କର ପ୍ରତିମୂର୍ତ୍ତି। ତେଣୁ ପୁନର୍ଜନ୍ମ କ'ଣ ନା, ଗୌତମ ବୁଦ୍ଧ ପୁନର୍ଜନ୍ମ ଓ କର୍ମଫଳ ଉପରେ ଗୁରୁତ୍ୱ ଦେଉଥିଲେ। ପୁନର୍ଜନ୍ମ, ଆଉ ଥରେ ମଣିଷ ଜନ୍ମ ନେବ, କର୍ମଫଳ, ଯିଏ ଯେମିତି କର୍ମ କରିବ ସେମିତି ଫଳ ତାକୁ ମିଳିବ ଆର ଜନ୍ମରେ। ତେଣୁ ଯେପର୍ଯ୍ୟନ୍ତ ମଣିଷର କାମନାର ବିନାଶ ନ ହୋଇଛି, ସେ ପର୍ଯ୍ୟନ୍ତ ମଣିଷ ବାରମ୍ବାର ଜନ୍ମ ଲାଭ କରୁଥିବ। ଆପଣଙ୍କର ଗୋଟେ କାମନା ରହିଯାଇଛି, ଆପଣ ବୁଲେଟଟେ କିଣିବେ, ସେ ବୁଲେଟ କିଣି ପାଇଲେ ନାହିଁ, କିଣି ପାଇଲେନି, ମରିଗଲେ। ଆର ଥରକ ଯେଉଁ ଜନ୍ମ ହେବେ, ବୁଲେଟ କିଣିବା ଯାଏଁ ଜନ୍ମ ହେଉଥିବେ। ତେଣୁ ସେ କଥା ବୁଦ୍ଧଦେବ କହୁଥିଲେ, ଯେପର୍ଯ୍ୟନ୍ତ ତାର କାମନା ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ମଣିଷ ବାରମ୍ବାର ଜନ୍ମ ହେଉଥିବ, ଏଇ ଜରାରେ ପଡ଼ୁଥିବ, ବୁଢ଼ା ହେଉଥିବ, ରୋଗରେ ପଡ଼ୁଥିବ, ମରୁଥିବ, ଦୁଃଖ ଭୋଗ କରୁଥିବ। ତେଣୁ କାମନାକୁ କଟେଇବା ଦରକାର। ତାଙ୍କ ମତରେ ଉତ୍ତମ କର୍ମ ଉତ୍ତମ ଫଳ। ଯିଏ ଭଲ କାମ କଲା ସେ ଭଲ ଫଳ ପାଇବ। ଯିଏ ବଢ଼ିଆ ପାଠ ପଢ଼ିଲା ସେ ଭଲ ରେଜଲ୍ଟ କରିବ। ଯିଏ ମନ ଦେଇକି ପାଠ ଶୁଣୁଥିଲା ସେ ନିଶ୍ଚିତ ଲେଖିପାରିବ। ଯିଏ ନୀଚ କର୍ମ କଲା ମନ୍ଦ ଫଳ ପାଇବ। ତେଣୁ ଯେଉଁ ମଣିଷର ବର୍ତ୍ତମାନ ଅବସ୍ଥା ଯାହା, ବର୍ତ୍ତମାନ ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ଆପଣ କର୍ମ ଯୋଗୁଁ ଅଛନ୍ତି, ବୁଝିପାରୁଛନ୍ତି ନା? ଆପଣ ଏଇଭଳିଆ କାମ କରିଛନ୍ତି ବୋଲି ବର୍ତ୍ତମାନ ଆପଣ ଏଇ ଅବସ୍ଥାରେ ଅଛନ୍ତି। ଯଦି ଭଲ କରିଥାନ୍ତେ, ଆପଣ ଆହୁରି ବଢ଼ିଆ ଜାଗାରେ ଥାନ୍ତେ। ଆଜି ଆପଣଙ୍କ ପାଖରେ ଆହୁରି ସମୟ ଅଛି, ଏବେ ଭଲ କରନ୍ତୁ ନା, ଆଗକୁ ଦେଖିବେ ନିଶ୍ଚିତ ବଡ଼ ବଡ଼ ଜାଗାକୁ ଯିବେ, ସେତେବେଳେ ମୋତେ କହିବେ, ହେଲା। ତେଣୁ ଆମେ ଯଦି ଦେଖିବା, ଅତୀତ କର୍ମର ପରିଣତି ଓ ତାର ଭବିଷ୍ୟତ ବର୍ତ୍ତମାନ ସେ କରୁଥିବା କର୍ମ ଉପରେ ନିର୍ଭର କରେ। ତେଣୁ ଆମେ ଯଦି କହିବା, ମଣିଷ ଆଜି ଯେଉଁଠି ପହଞ୍ଚିଛି, କାହିଁକି ପହଞ୍ଚିଲା ନା, ଅତୀତରେ ସେ ଯେଉଁ କାମ କରିଛି ସେଇ କାମର ଫଳସ୍ୱରୂପ ସେ ଆଜି ସେଇଠି ପହଞ୍ଚିଛି। ଏବଂ ତାର ଭବିଷ୍ୟତ କ'ଣ ହେବ ନା, ସେ ଯେଉଁ ବର୍ତ୍ତମାନ ଯେଉଁ କାମ କରୁଛି, ଆପଣମାନେ ବର୍ତ୍ତମାନ ଯେଉଁ କାମ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କର ଭବିଷ୍ୟତ ମଧ୍ୟ ଗଢ଼ା ହେଇଯିବ। ତେଣୁ ସାଧାରଣ ମଣିଷ, ପୂଜକ, ଶାସକ ଓ ଦେବଦେବୀ ମାନେ ମଧ୍ୟ କର୍ମଫଳର ଅଧୀନସ୍ଥ। ତେଣୁ ଦେବତା ହେଲେ ମଧ୍ୟ ଆମେ ଜାଣିଛେ।
କ'ଣ ଦେବତା ହେଲେ ହିଁ ମରଇ, ଗୋଟେ ଡାଇଲଗ ନାହିଁ କ'ଣ, ଧରାଧାମରେ ଦେହ ବହି ଦେବତା ହେଲେ ହିଁ ମରଇ ନା, ଏମିତି କ'ଣ ଗୋଟେ। ତେଣୁ ସେ ସମସ୍ତେ କର୍ମର ଅଧୀନ, ସମସ୍ତେ କର୍ମଫଳକୁ କେହି କାଟି ପାରିନାହାନ୍ତି, ଏହି ପ୍ରଭାବକୁ କେହି ଏଡ଼େଇ ପାରିନାହାନ୍ତି, ସମସ୍ତେ କର୍ମଫଳରେ ଭୋଗୁଛନ୍ତି। ହେଲା ନାହିଁ? ତାପରେ ଦେଖିବା କ'ଣ ରହିଛି। ତାପରେ ହେଉଛି ଅହିଂସା। ଅହିଂସା, ହିଂସା କରିବାନି। ଜୈନ ଧର୍ମ ଯେଉଁ କଥା କହୁଥିଲା, ବୌଦ୍ଧ ଧର୍ମ ମଧ୍ୟ ସେଇ କଥା କହିଲାଣି, ଅହିଂସା କରିବା, ଅହିଂସା ନୀତି। ଅର୍ଥାତ୍ ଅହିଂସା ହେଉଛି ପରମ ଧର୍ମ, ଅହିଂସା ପରମ ଧର୍ମ। ମଣିଷ କିମ୍ବା ପଶୁପକ୍ଷୀକୁ ଆମେ ହତ୍ୟା କରିବା ନାହିଁ। ସେତେବେଳେ ଆମେ ଦେଖୁଥିଲେ ବୈଦିକ ଯୁଗରେ ପଶୁ ବଳି ଥିଲା, ବିଭିନ୍ନ ଯାଗଯଜ୍ଞ ଅନୁଷ୍ଠାନ ଥିଲା, ବଳି ଦିଆଯାଉଥିଲା। ତେଣୁ କିନ୍ତୁ ବୌଦ୍ଧ ଧର୍ମ କ'ଣ କହିଲା? କୌଣସି ପଶୁପକ୍ଷୀ ବା ମନୁଷ୍ୟମାନଙ୍କୁ ହତ୍ୟା ବା ଆଘାତ କରିବା ନାହିଁ। ତେଣୁ ବଳି ପ୍ରଥାକୁ ସେ ଘୋର ବିରୋଧ କରୁଥିଲେ। ସିଏ ବି ବିରୋଧ କରୁଥିଲେ, ଇଏ ବି ବିରୋଧ କଲେ। ବୌଦ୍ଧ ଧର୍ମ ପ୍ରଥମେ ଏକ ଆଞ୍ଚଳିକ ଧର୍ମ ଥିଲା। ଦେଖନ୍ତୁ, ବୌଦ୍ଧ ଧର୍ମ ଗୋଟେ ଅଞ୍ଚଳରେ ଥିଲା। ଆମେ କପିଳବସ୍ତୁ, ଲୁମ୍ବିନୀ, ସେଇଠୁ ଆମେ ଆଉ କୁଆଡ଼େ ଯିବା? ସେଇ ପାଖାପାଖି ଥିଲା ଆଞ୍ଚଳିକ ଧର୍ମ। କିନ୍ତୁ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଯେତେବେଳେ ଅଶୋକ ଆସିଲେ ନା, ମୌର୍ଯ୍ୟ ସମ୍ରାଟ ଅଶୋକ ଆସିଲେ ଯେତେବେଳେ, ସେତେବେଳେ ସେ ବୌଦ୍ଧ ଧର୍ମ ପୃଷ୍ଠପୋଷକତା ଲାଭ କଲା। ନିଜେ ଅଶୋକ ମଧ୍ୟ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ କଳିଙ୍ଗ ଯୁଦ୍ଧ ପରେ, ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କରି ସମୟରେ ଏହା ଏକ ସର୍ବଭାରତୀୟ ଧର୍ମରେ ପରିଣତ ହୋଇଥିଲା। ସବୁ ଭାରତ ସାରା ବୌଦ୍ଧ ଧର୍ମର ପ୍ରଚାର କରିଥିଲେ, ବିଭିନ୍ନ ପ୍ରକାରର ପିଲାର କରି ବା ସ୍ତମ୍ଭ କରି, ବିଭିନ୍ନ ପ୍ରକାରର ଯଦି ଆମେ କହିବା ପଥର ଉପରେ ଲେଖି ସେ ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାର କରିଥିଲେ। ଏବଂ ଭାରତର ସୀମା ଅତିକ୍ରମ କରି ଆଜି ବି ଆମେ ଯଦି ଦେଖିବା, ଦକ୍ଷିଣ ପୂର୍ବ ଓ ଦକ୍ଷିଣ ଏସିଆର ବିଭିନ୍ନ ଦେଶରେ, ଦକ୍ଷିଣ ପୂର୍ବ ଏସିଆ, ଦକ୍ଷିଣ ଏସିଆରେ ବିଭିନ୍ନ ଦେଶରେ ମଧ୍ୟ ଆଜି ବି ବୌଦ୍ଧ ଧର୍ମ ର ଲୋକମାନେ ଅଛନ୍ତି ବା ବୌଦ୍ଧ ଧର୍ମକୁ ମାନୁଛନ୍ତି। ପରବର୍ତ୍ତୀ କାଳରେ ଯେତେବେଳେ କୁଷାଣ ସମ୍ରାଟ ଆସିଲେ, କନିଷ୍କ, କୁଷାଣ ସମ୍ରାଟ କନିଷ୍କ ଆସିଲେ, ଦେଖନ୍ତୁ ବୌଦ୍ଧ ଧର୍ମର କେଉଁ ଭଳିଆ ରହିଛନ୍ତି ଆମର ପୃଷ୍ଠପୋଷକତା କଲାବାଲା ରାଜା। କୁଷାଣ ସମ୍ରାଟ କନିଷ୍କ, ପୁଷ୍ୟଭୂତି ହେଲା, ପୁଷ୍ୟଭୂତି ବଂଶୀୟ ସମ୍ରାଟ ହର୍ଷବର୍ଦ୍ଧନ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। ହେଲା, ତେଣୁ ଏହି ଧର୍ମର ପ୍ରଚାର ଓ ଗୌରବ ବୃଦ୍ଧି ଫଳରେ ପ୍ରତିଷ୍ଠାତା ଗୌତମ ବୁଦ୍ଧ ଏସିଆର ଆଲୋକ ରୂପେ ପରିଣତ କଲେ। ତାହେଲେ ପରୀକ୍ଷାରେ ପଡ଼େ, ଏସିଆର ଆଲୋକ କାହାକୁ କୁହାଯାଏ? ଗୌତମ ବୁଦ୍ଧଙ୍କୁ କୁହାଯାଏ। ଏସିଆର ଆଲୋକ ସିଏ ଥିଲେ, କାରଣ ସାରା ଭାରତରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ହେଇଥିଲା, ସେଇଥିପାଇଁ ତାଙ୍କୁ ଏସିଆର ଆଲୋକ ରୂପେ କୁହାଯାଏ। କିନ୍ତୁ ସେତେବେଳକୁ ବୌଦ୍ଧ ଧର୍ମ, ଯେତେବେଳେ ଗୌତମ ବୁଦ୍ଧଙ୍କୁ କୁହାହେଲା ଏସିଆର ଆଲୋକ, ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହେଇଥିଲା। ଗୋଟେ ହେଲା ହୀନଯାନ, ଗୋଟେ ହେଲା ମହାଯାନ। ଅର୍ଥାତ୍ ଯେଉଁମାନେ ବୁଦ୍ଧଙ୍କର କଥା ଖାଲି ମାନିଲେ, ତାଙ୍କୁ କୁହାଗଲା ହୀନଯାନ। ଯେଉଁମାନେ ତାଙ୍କର ବୁଦ୍ଧଙ୍କୁ ଠାକୁର ବୋଲି କହି ତାଙ୍କର ମୂର୍ତ୍ତି ପୂଜା କଲେ, ସେମାନଙ୍କୁ କୁହାଗଲା ମହାଯାନ। ଯେଉଁମାନେ ବୁଦ୍ଧଙ୍କର ମୂର୍ତ୍ତି ପୂଜା କଲେ, ତାଙ୍କୁ କୁହାଗଲା ମହାଯାନ। ଯେଉଁମାନେ କହିଲେ, ନା ନା ନା, ଆମେ ମୂର୍ତ୍ତି ପୂଜା କରିବୁ ନା, ଆମେ ଖାଲି ବୁଦ୍ଧଦେବ ଯେଉଁ ବାଣୀ କହିଛନ୍ତି, ଅଷ୍ଟାଙ୍ଗ ମାର୍ଗ କଥା କହିଛନ୍ତି, ବୁଦ୍ଧଦେବ ଯେତେବେଳେ କହିଛନ୍ତି ଆମର ଚତ୍ୱାରି ଆର୍ଯ୍ୟ ସତ୍ୟାନି ବା ଚାରୋଟି ଆର୍ଯ୍ୟ ସତ୍ୟ କହିଛନ୍ତି, ସେଗୁଡ଼ାକ ଆମେ ମାନିବୁ କେବଳ ତାଙ୍କର, ସେଇମାନଙ୍କୁ କୁହାଗଲା ହୀନଯାନ। ଯେଉଁମାନେ କହିଲେ ଆମେ ମୂର୍ତ୍ତି ତାଙ୍କର ପୂଜା କରିକି ଆମେ ମାତାଙ୍କ କଥା ମାନିବୁ, ସେମାନଙ୍କୁ କୁହାଗଲା ମହାଯାନ। ହେଲା, ତାପରେ ବୌଦ୍ଧ ଧର୍ମର ପ୍ରଭାବ ବିଷୟରେ ଆମେ ଆଲୋଚନା କରିବା। ବିଭିନ୍ନ କାରଣରୁ ବୌଦ୍ଧ ଧର୍ମ ଭାରତ ଭୂମିରୁ ଲୋପ ପାଇଥିଲେ ହେଁ ଭାରତୀୟ ସମାଜ ଓ ସଂସ୍କୃତିକୁ ବିଶେଷ ରୂପେ ପ୍ରଭାବିତ କରିବା ସହିତ ଏହି ଧର୍ମ ମାନବ ସମାଜର ଧାର୍ମିକ ବିକାଶରେ ମଧ୍ୟ ସହାୟକ ହୋଇଥିଲା। କ'ଣ କ'ଣ ନା ଦେଖିବା ବୌଦ୍ଧ ଧର୍ମର ପ୍ରଭାବ ଗୁଡ଼ିକ। ଯଦି ପରୀକ୍ଷାରେ ପଡ଼ିଲା, ଲଙ୍ଗ ଟାଇପ୍ ଲେଖିବା। ନା ଏକରେ ସମାଜ ସଂସ୍କାର। ବୌଦ୍ଧ ଧର୍ମ ଥିଲା ବୋଲି ଆମ ସମାଜ ଟିକେ ସଂସ୍କାର ପାଇଥିଲା। କ'ଣ ପାଇଥିଲା ନା ଆମେ ସମସ୍ତେ ଜାଣିଥିଲେ, ଗୌତମ ବୁଦ୍ଧ ବେଦ ଓ ବ୍ରାହ୍ମଣଙ୍କ ପ୍ରାଧାନ୍ୟକୁ ପ୍ରତ୍ୟାଖ୍ୟାନ କରିଥିଲେ। ଗୌତମ ବୁଦ୍ଧ ବେଦର ଆଉ ବ୍ରାହ୍ମଣଙ୍କର ଯେଉଁ ପ୍ରାଧାନ୍ୟ ରହିଛି, ତାକୁ ସିଏ ପ୍ରତ୍ୟାଖ୍ୟାନ କରିଥିଲେ, ସେ ମାନିନଥିଲେ। ଏବଂ ଯଜ୍ଞ, ମନ୍ତ୍ର, ବୈଦିକ କର୍ମକାଣ୍ଡକୁ ସେ କହୁଥିଲେ ସବୁ ମୂଲ୍ୟହୀନ। ହଁ, ସେପଟେ ଯାଇକି ସମସ୍ତଙ୍କୁ ମାରୁଥିବ, ଏପଟେ ଆସି ଯଜ୍ଞ କରୁଥିବ, ଏପଟେ ଆସି ମନ୍ତ୍ର ବୋଲୁଥିବ, ଆଉ ଏପଟେ ଆସି ବୈଦିକ କର୍ମକାଣ୍ଡ କରୁଥିବ, ଲାଭ କ'ଣ? ସେ କହିଲେ ଏଗୁଡ଼ିକ ସବୁ ମୂଲ୍ୟହୀନ କେ ଜଟିଳ, ଏରା ସବୁ ଜଟିଳ, ବ୍ୟୟବହୁଳ, ବହୁତ ଟଙ୍କା ଖର୍ଚ୍ଚ ହେବ ଯଜ୍ଞ ଫଜ୍ଞ କଲେ। ତେଣୁ ବ୍ରାହ୍ମଣ୍ୟ ଧର୍ମର ଏକ ବିକଳ୍ପ ଧର୍ମ ରୂପେ ବୌଦ୍ଧ ଧର୍ମ ଜନସାଧାରଣଙ୍କର ଆଦର ଲାଭ କଲା। ତେଣୁ ଲୋକମାନେ ବି ଖୋଜୁଥିଲେ ଆମେ କେମିତି ଗୋଟେ ଭଲ ଧର୍ମ ପାଆନ୍ତୁ, ଗୋଟେ ସରଳ ଧର୍ମ ପାଆନ୍ତୁ। ଏଇ ଯେଉଁ ବ୍ରାହ୍ମଣ ଧର୍ମ ବା ଆମେ ଯଦି କହିବା ଏଇ ଯେଉଁ ଆମର ବୈଦିକ କର୍ମକାଣ୍ଡ, ଏଗୁଡ଼ିକ ବହୁତ ଜଟିଳ ଏବଂ ବ୍ୟୟବହୁଳ, ତାକୁ ମଧ୍ୟ ସାଧାରଣ ମଣିଷ ଟିକେ କରିପାରିବନି ବ୍ରାହ୍ମଣଙ୍କ ବିନା, ନନାଙ୍କ ବିନା। ନନା ଆସିବେ, ମନ୍ତ୍ର ପଢ଼ିଲେ ଠାକୁର ଆସିବେ, ନହେଲେ ହେବନି। ତେଣୁ ମଣିଷ ଖୋଜୁଥିଲା ସାଧାରଣ ଧର୍ମ। ତେଣୁ ସେଇ ସାଧାରଣ ଧର୍ମ ଦେଇଥିଲେ କିଏ? ଗୌତମ ବୁଦ୍ଧ। ଏବଂ ଆମେ ଜାଣିଥିଲେ ସମାଜରେ ଉଚ୍ଚନୀଚ ଥିଲା, ନାରୀ ପୁରୁଷ ଥିଲା, ଜାତି ଅଜାତି ଥିଲା, କିନ୍ତୁ ସମସ୍ତଙ୍କ ପାଇଁ ଏଇ ବୌଦ୍ଧ ଧର୍ମର ଦ୍ୱାର ଉନ୍ମୁକ୍ତ ଥିଲା, ସମସ୍ତେ ଏଇ ଧର୍ମକୁ ଯାଇପାରୁଥିଲେ। କିନ୍ତୁ ବୈଦିକ ଧର୍ମରେ ଆମେ ଦେଖୁଛେ ଯେ ସମାଜ ଚାରି ବର୍ଣ୍ଣରେ ଥିଲା। ଶୂଦ୍ର ଜାତୀୟ ଲୋକ ବା ଶୂଦ୍ର ଶ୍ରେଣୀର ଲୋକମାନେ କ'ଣ ବୈଦିକ ମନ୍ତ୍ର ପାଠ କରିପାରୁଥିଲେ? କରିପାରୁନଥିଲେ। କିନ୍ତୁ ଗୌତମ ବୁଦ୍ଧ କ'ଣ କଲେ? ଯେତେବେଳେ ବୌଦ୍ଧ ଧର୍ମ କଲେ, ସେଇ ଧର୍ମକୁ ସମସ୍ତ ଶ୍ରେଣୀର ଲୋକମାନେ ଆସିପାରିଲେ। ତେଣୁ ଏଇ ନୀତି ପ୍ରଚଳିତ ଜାତି ପ୍ରଥାର ମୂଳ ଭିତ୍ତି ଉପରେ ଏକ ପ୍ରଚଣ୍ଡ ଆଘାତ ସଦୃଶ ଥିଲା। ତେଣୁ ଯେତେବେଳେ ଏଇ ନୀତି ଆସିଲା, ଯେତେବେଳେ ସମସ୍ତେ ବୌଦ୍ଧ ଧର୍ମକୁ ଆପଣେଇ ପାରିବେ, ଯେତେବେଳେ ଏଇ କଥା ଆସିଲା ନା, ଜାତି ପ୍ରଥାର ଯେଉଁ ଥିଲା, ଯେଉଁ ଜାତି ପ୍ରଥା ଚାରିଟା ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତା ଉପରେ ଇଏ ଗୋଟେ ପ୍ରଚଣ୍ଡ ଆଘାତ ସୃଷ୍ଟି କରିଥିଲା। ତେଣୁ ବହୁତ ବ୍ରାହ୍ମଣୋତ୍ତର ବର୍ଗର ଲୋକମାନେ, ଯେଉଁ ଅଣବ୍ରାହ୍ମଣ ଲୋକମାନେ, ଅଣବୈଦିକ ଲୋକମାନେ, ବୈଶ୍ୟ ଶୂଦ୍ର ଜାତିର ଲୋକମାନେ ଏଇ ଧର୍ମ ଗ୍ରହଣ କରିଥିଲେ। ବିଶେଷ ରୂପେ ନାରୀ ଓ ଶୂଦ୍ରମାନେ ବୌଦ୍ଧ ଧର୍ମ ଗ୍ରହଣ କରିବାର ଦୃଷ୍ଟାନ୍ତ ବୌଦ୍ଧ ସାହିତ୍ୟରେ ମିଳେ। ବୌଦ୍ଧ ସାହିତ୍ୟ ଯଦି ଆପଣ ପଢ଼ିବେ, ଦେଖିବେ ବହୁତ ଗୁଡ଼ିଏ ନାରୀ ବା ବହୁତ ଗୁଡ଼ିଏ ଝିଅ ପିଲା ଏବଂ ବହୁତ ଶୂଦ୍ର ଜାତୀୟ ଲୋକ ଏଇ ଧର୍ମକୁ ଆପଣେଇ ନେଇଥିଲେ।
ତାହେଲେ ଆମେ ଦେଖୁଛେ ବୌଦ୍ଧ ଧର୍ମ ସମାଜକୁ କ'ଣ ଦେଇଥିଲା? ଗୋଟେ ସମତା ରକ୍ଷା କରିଥିଲା। ଯେତେବେଳେ ବୈଦିକ ଧର୍ମ କହୁଥିଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ କଥାକୁ ବୌଦ୍ଧ ଧର୍ମ ଅମାନ୍ୟ କରି ସେ କହୁଥିଲା ଏଇ ଧର୍ମ ସମସ୍ତେ ଆପଣେଇ ପାରିବେ। ତେଣୁ ଗୋଟେ ସମାନତା ଆଣି ଦେଇଥିଲା ସମାଜରେ। ଦ୍ୱିତୀୟରେ ଅହିଂସା ନୀତିର ପ୍ରଭାବ। ଅହିଂସା ଆମେ ଦେଖିଥିଲେ, ବୁଦ୍ଧ କହୁଥିଲେ ମଧ୍ୟ ଅହିଂସା ପାଳନ କର, ଅହିଂସା ପରମ ଧର୍ମ। ତେଣୁ ଆମେ ଦେଖୁଥିଲେ ଯେତେବେଳେ ବୈଦିକ ଯୁଗରେ ଆର୍ଯ୍ୟମାନେ ଥିଲେ, ଯଜ୍ଞ ପାଇଁ ଅଣ ଆର୍ଯ୍ୟମାନେ ଖାଦ୍ୟ ପାଇଁ ପଶୁ ହତ୍ୟା କରୁଥିଲେ। ଯଜ୍ଞ ପାଇଁ ମଧ୍ୟ ପଶୁ ହତ୍ୟା ହେଉଥିଲା, ପଶୁ ବଳି ଦିଆଯାଉଥିଲା। ଅଣ ଆର୍ଯ୍ୟମାନେ ଖାଇବା ପାଇଁ ମଧ୍ୟ ପଶୁମାନଙ୍କୁ ମାରୁଥିଲେ, ଚିକେନ ମଟନ ଖାଇବା ପାଇଁ। ତେଣୁ ଗୌତମ ବୁଦ୍ଧ କହିଲେ, ନା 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 ନା, ଆମେ ଅହିଂସା ନୀତି ପାଳନ କରିବା। ଦୟା, ପ୍ରେମ, ଦାନଶୀଳ ହେବା ପାଇଁ ପରାମର୍ଶ ଦେଲେ। ସେ କହିଲେ ଦୟା କରରେ, ପ୍ରେମ କରରେ, ଦାନ କରରେ ପରାମର୍ଶ ଦେଲେ। ପଶୁମାନଙ୍କୁ ହତ୍ୟା ନ କରି ସୁରକ୍ଷା ପ୍ରଦାନ କର, ତାଙ୍କୁ କ'ଣ ମର୍ଡର କରିଦେଉଛ ଭୋଜି ଖାଇବା ପାଇଁ? ଏଇ ନୀତି ବ୍ରାହ୍ମଣ୍ୟ ଧର୍ମକୁ ମଧ୍ୟ ପ୍ରଭାବିତ କରିଥିଲା, ପଶୁ ସମ୍ପଦ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥିଲା। ତେଣୁ ଏଇ ଯେଉଁ ନୀତି, ଅହିଂସା ନୀତି, ଯେଉଁ ନୀତି ଦ୍ୱାରା ଯେଉଁ ଆମର ପଶୁପକ୍ଷୀମାନଙ୍କୁ ବଳି ଆଉ ଦିଆଗଲାନି, ତା ଦ୍ୱାରା ବ୍ରାହ୍ମଣ ଧର୍ମ ମଧ୍ୟ ପ୍ରଭାବିତ ହେଲା, ପଶୁ ସମ୍ପଦ ମଧ୍ୟ ବିକଶିତ ବା ବଢ଼ିଲେ। ତାପରେ ଦେଖିବା ବୌଦ୍ଧ ଧର୍ମ ଶିକ୍ଷା ସାହିତ୍ୟ ଆମର କ'ଣ ଦେଇଛି ନା, ବୌଦ୍ଧ ଧର୍ମ ଆମେ ଯଦି ଦେଖିବା ବିଶେଷ ପ୍ରଭାବ ପକାଇଛି ଶିକ୍ଷା, ଭାଷା ଆଉ ସାହିତ୍ୟ, ଦର୍ଶନ ଉପରେ। ବୌଦ୍ଧ ବିହାର, ବିହାର ମନେ ରଖିଥିବେ, ଶିକ୍ଷା କେନ୍ଦ୍ର ଥିଲା ଆମର। ଯାଆନ୍ତୁ ଓଡ଼ିଶାର ଲଳିତଗିରି, ଉଦୟଗିରି ଆଉ ଆମର ଯେଉଁ ଅଛି ଯାଜପୁର ପାଖରେ ମ ଚଣ୍ଡିଖୋଲ ପାଖରେ, ସେଇଠିକି ଯାଆନ୍ତୁ। ସେ ବୌଦ୍ଧ ବିହାର ଥିଲା ସେଠି ବହୁତ। ସେଟା କ'ଣ ଥିଲା ନା ଏଠି ଶିକ୍ଷା କେନ୍ଦ୍ର ଥିଲା। ବହୁତ ଦୂର ଦୂରରୁ ଛୁଆମାନେ ଆସି ଏଠି ପଢ଼ୁଥିଲେ ବୌଦ୍ଧ ବିହାରରେ। ସେତେବେଳେ କ'ଣ କ'ଣ ଥିଲା ସବୁ ବୌଦ୍ଧ ବିହାର? ତକ୍ଷଶିଳା, ନାଳନ୍ଦା, ବିକ୍ରମଶିଳା, ଏସବୁ ବିଶ୍ୱବିଦ୍ୟାଳୟ ସେତେବେଳେ ଥିଲା। ଯେମିତି ଏବେ ଅଛି ରେଭେନ୍ସା ଆଉ ଉତ୍କଳ ୟୁନିଭର୍ସିଟି, ସେତେବେଳେ ସେମିତି ତକ୍ଷଶିଳା ୟୁନିଭର୍ସିଟି, ନାଳନ୍ଦା ୟୁନିଭର୍ସିଟି, ବିକ୍ରମଶିଳା ୟୁନିଭର୍ସିଟି ସବୁ ଥିଲା, ଯେଉଁଠି ଭାରତ ଓ ଭାରତ ବାହାରୁ ବହୁତ ଛାତ୍ର ଆସି ପଢ଼ୁଥିଲେ, ବହୁତ ଶିକ୍ଷକ ଆସି ଅଧ୍ୟୟନ କରୁଥିଲେ। ଯେଉଁଠିକି ଆମେ ଦେଖୁଥିଲେ ଜୁଆଙ୍ଗ ଜାଙ୍ଗ ମଧ୍ୟ ବା ହୁଏନ୍ ସାଙ୍ଗ ଆସିଥିଲେ ନା ନାଇଁ? ଏବଂ ବୌଦ୍ଧମାନଙ୍କର ଧର୍ମଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ମନେ ରଖିଥିବେ, ବୌଦ୍ଧମାନଙ୍କର ଧର୍ମଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ସେଇ ତ୍ରିପିଟକ ହେଉଛି ତିନିଟା ପିଟକ। ତିନିଟା ପିଟକ ବୋଲି ତା ନାଁ ହେଉଛି ତ୍ରିପିଟକ। କିଏ କିଏ ନା ଗୋଟେ ହେଉଛି ବିନୟ ପିଟକ, ଗୋଟେ ହେଉଛି ସୁତ୍ତ ପିଟକ, ଗୋଟେ ହେଉଛି ଅଭିଧର୍ମ ପିଟକ। ହେଲା, ଅଭିଧାମ ପିଟକ, ଅଭିଧର୍ମ ପିଟକ ଯେଉଁଟାକୁ ଆମେ କହୁଛେ। ଏବଂ ଏଇ ଯେଉଁ ବୌଦ୍ଧ ଧର୍ମର ତାଙ୍କ ଯେଉଁ କଥା ଗୁଡ଼ା ସବୁ କେଉଁ ଭାଷାରେ ଲେଖା ହେଇଛି? ସଂସ୍କୃତରେ ଲେଖା ହେଇଛି? ସଂସ୍କୃତ ଲେଖା ହେଇନି, ସବୁ ପାଲି ଭାଷାରେ ଲେଖା ହେଇଛି। ମନେ ରଖିଥିବେ, ଜୈନ ଧର୍ମ କେଉଁ ଭାଷାରେ କହୁଥିଲା? ଅପଭ୍ରଂଶ ଭାଷା ବା ଅର୍ଦ୍ଧମାଗଧୀ ଯାହାକୁ ଆମେ କହୁଛେ, ପ୍ରାକୃତ ଭାଷାରେ କହୁଥିଲା। ପ୍ରାକୃତ ଭାଷା। ଜୈନ ଧର୍ମ ପ୍ରାକୃତ ଭାଷା ଉପରେ ଭାଷାରେ ପ୍ରଚାର କରୁଥିଲା, କିନ୍ତୁ ବୌଦ୍ଧ ଧର୍ମ ପାଲି ଭାଷାରେ, ଆଉ ବ୍ରାହ୍ମଣ୍ୟ ଧର୍ମ ବା ବୈଦିକ ଧର୍ମ ସଂସ୍କୃତ ଭାଷାରେ। ମନେ ରଖିଥିବେ, ହେଲା। ତାହେଲେ ବୌଦ୍ଧଙ୍କର ପାଲି ଭାଷାରେ ଏଇସବୁ ଧର୍ମଗ୍ରନ୍ଥ ରଚନା ହେଇଛି, ବହୁତ ଜାତକ ଗଳ୍ପ ରହିଛି। ଆଉ ବୌଦ୍ଧ ଗ୍ରନ୍ଥ ମଧ୍ୟ ପାଲି ଭାଷାରେ ସବୁ ଲୋକ ଜାତକ ଗଳ୍ପ ଗୁଡ଼ା ସବୁ ପାଲି ଭାଷାରେ ଲେଖା ହେଇଛି। ବୌଦ୍ଧ ଗ୍ରନ୍ଥ ଆଉ ଯାହା ରହିଲା ମଧ୍ୟ ପାଲି ଭାଷାରେ ଲେଖା ହେଇଛି। ତେଣୁ ବୌଦ୍ଧ ଧର୍ମ ପ୍ରଭାବରେ ପାଲି ଭାଷା ଏକ ସମ୍ପୃତ ଭାଷାରେ ପରିଣତ ହେଇଥିଲା। ସେତେବେଳେ ପାଲି ଭାଷା ଥିଲା। ହେଲା, ଫାଷ୍ଟ ପ୍ରାକୃତ, ତାର ପାଲି, ଆମେ ଜାଣିଛେ ସମସ୍ତେ। ଗୌତମ ବୁଦ୍ଧ ଲୋକଙ୍କ କଥିତ ମାଗଧୀ ଭାଷାରେ ମଧ୍ୟ ଧର୍ମ ପ୍ରଚାରଣା କରୁଥିଲେ। ତେଣୁ କଥିତ ମାଗଧୀ ଭାଷାରେ ମଧ୍ୟ ସେ ଧର୍ମ ପ୍ରଚାର କରୁଥିଲେ, ପାଲି ଭାଷାରେ ମଧ୍ୟ ସେ ଧର୍ମ ପ୍ରଚାର କରୁଥିଲେ। ତେଣୁ ଏଇ ନୀତି କଥିତ ଭାଷାର ଉନ୍ନତି ପାଇଁ ସହାୟକ ହୋଇଥିଲା। ବୌଦ୍ଧ ବିହାରରେ ପ୍ରାକୃତ ଭାଷାର ବହୁଳ ବ୍ୟବହାର ହେତୁ ପ୍ରାକୃତ ଭାଷାର ଅଭିବୃଦ୍ଧି ହୋଇଥିଲା। ତେଣୁ ଯେଉଁ ବୌଦ୍ଧ ବିହାର ଥିଲା, ସେଠି ସଂସ୍କୃତ ୟୁଜ୍ ହେଉନଥିଲା, ସଂସ୍କୃତ ବ୍ୟବହାର ହେଉନଥିଲା। ସେଠି ଯେଉଁ ପ୍ରାକୃତ ଭାଷା ବ୍ୟବହାର କରାଗଲା, ତେଣୁ ପ୍ରାକୃତ ଭାଷାର ଅଭିବୃଦ୍ଧି ହୋଇଥିଲା। ପରବର୍ତ୍ତୀ କାଳରେ ସଂସ୍କୃତ ଭାଷାରେ ମଧ୍ୟ ବୌଦ୍ଧ ଧର୍ମଗ୍ରନ୍ଥ ରଚିତ ହୋଇଛି। ତେଣୁ ଧର୍ମଗ୍ରନ୍ଥ ବ୍ୟତୀତ ଆମେ ଯଦି ଦେଖିବା, ସାଧାରଣ ସାହିତ୍ୟ ମଧ୍ୟ ବୌଦ୍ଧ ଧର୍ମରେ ଲେଖା ହେଇଛି। ଲଳିତ ବିସ୍ତର ହେଲା, ଲଳିତ ବିସ୍ତର, ବୁଦ୍ଧ ଚରିତ, ମିଳିନ୍ଦପନ୍ନ, ମଞ୍ଜୁଶ୍ରୀ ମୂଳକଳ୍ପ, ଏସବୁ ବୌଦ୍ଧ ସାହିତ୍ୟ ସବୁ ଲେଖା ହେଇଛି। ହେଲା, ଲଳିତ ବିସ୍ତର ମନେ ରଖିଦିଏ, ବୁଦ୍ଧ ଚରିତ, ମିଳିନ୍ଦିପନ୍ନ, ମଞ୍ଜୁଶ୍ରୀ ମୂଳକଳ୍ପ, ଏସବୁ ବୌଦ୍ଧ ସାହିତ୍ୟର ଗୋଟେ ଗୋଟେ ଅମୂଲ୍ୟ ଭଣ୍ଡାର। କଳା ସ୍ଥାପତ୍ୟ। କଳା ସ୍ଥାପତ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ବୌଦ୍ଧ ଯୁଗୀୟ ବା ଆମର ଆନ୍ସିଏଣ୍ଟ ବା ଆମର ବୁଦ୍ଧଙ୍କ ସମୟରେ ବା ଜୈନଙ୍କ ସମୟରେ ଯେଉଁ କଳା ସ୍ଥାପତ୍ୟ ଥିଲା ଆମେ ଦେଖିଥିଲେ। ଆଜି ଦେଖିବା ବୌଦ୍ଧଙ୍କର କଳା ସ୍ଥାପତ୍ୟ କେଉଁଠି କେଉଁଠି ସବୁ ଅଛି, ବୌଦ୍ଧ ଧର୍ମର ପ୍ରଭାବ ପଡ଼ିଥିଲା। ସାଞ୍ଚି ଯାଆନ୍ତୁ, ଭାରତ, ଅମରାବତୀ, ନାଳନ୍ଦା ସବୁ ବୌଦ୍ଧ ସ୍ତୂପ କୀର୍ତ୍ତିରାଜି ଅଛି। ଆପଣ ଯାଆନ୍ତୁ ଲଳିତଗିରି, ଉଦୟଗିରି, ଆମର ଯାଜପୁର ପାଖରେ ଯେଉଁ ଚଣ୍ଡିଖୋଲ ପାଖରେ, ସେଠି ମଧ୍ୟ ଆପଣମାନେ ଦେଖିପାରିବେ। ସାଞ୍ଚି ସ୍ତୂପର କାରୁକାର୍ଯ୍ୟ, ପ୍ରବେଶ ଦ୍ୱାର, ଦକ୍ଷିଣ ପ୍ରଦକ୍ଷିଣ ପଥ ପୃଥିବୀ ପ୍ରସିଦ୍ଧ। ତେଣୁ ସେଠି ଯେଉଁ ପ୍ରବେଶ ଦ୍ୱାର ଅଛି ନା, ସାଞ୍ଚି ସ୍ତୂପ ଚିତ୍ରଟା ଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି ନା, ତାର ଯେଉଁ ପ୍ରବେଶର ଦ୍ୱାର ରହିଛି ଏବଂ ତା ଚାରିପଟେ ବୁଲିବା ପାଇଁ ଯେଉଁ ପ୍ରଦକ୍ଷିଣ ପଥ ରହିଛି। ଆପଣ ଧଉଳି ଯାଆନ୍ତୁ ନା, ଭୁବନେଶ୍ୱରର ଧଉଳି ଯେଉଁ ଶାନ୍ତି ସ୍ତୂପ ଦେଖିବା ପାଇଁ, ତା ଦେଖିବେ ଧଉଳିର ଚାରିପଟେ ଆପଣ ବୁଲିଥିବେ। ହେଲା, ସେଇଭଳିଆ ପ୍ରଦକ୍ଷିଣ ପଥ ଥାଏ, ପଶିବା ପାଇଁ ତାର ଦ୍ୱାର ଥାଏ, ପାହାଚ ଥାଏ, ପାହାଚ ଉପରକୁ ଗଲେ ପଶିବାର ଦ୍ୱାର ଅଛି। ଓଡ଼ିଶାର ରତ୍ନଗିରି, ଉଦୟଗିରି ଓ ଲଳିତଗିରି, ମୁଁ ଏଇନା କହୁଥିଲି ଆପଣଙ୍କୁ, ଓଡ଼ିଶାର ରତ୍ନଗିରି, ଉଦୟଗିରି, ଲଳିତଗିରିର ଗୁପ୍ତ ଓ ପରବର୍ତ୍ତୀ ଗୁପ୍ତ ଯୁଗୀୟ କୀର୍ତ୍ତି ସବୁ ଦେଖାଯାଏ। ଗୁପ୍ତ ବଂଶର ଶାସକମାନେ ସେଠି ସବୁ ଆମ ଓଡ଼ିଶାର ରତ୍ନଗିରି, ଉଦୟଗିରି, ଲଳିତଗିରିରେ ସବୁ ଆସି କରିଥିଲେ। ଏବଂ ଭାରତ ଓ ଭାରତ ବାହାରେ ଥିବା ଅଶୋକ ସ୍ତମ୍ଭ ଆମେ ଦେଖିଛେ। ଅଶୋକ ସ୍ତମ୍ଭ ଦେଖିଛେ ମହାରାଷ୍ଟ୍ରର କହ୍ନେରୀ, କୋଣ୍ଡନ ହେଲା ଏବଂ କୋଣ୍ଡାନେ, କାର୍ଲେ ନାସିକରେ ଖୋଦିତ ହୋଇଥିବା ଗୁମ୍ଫା ବୌଦ୍ଧ ଗୁମ୍ଫା ସ୍ଥାପତ୍ୟର ଅନବଦ୍ୟ ସୃଷ୍ଟି ରୂପେ ସ୍ୱୀକୃତ ଲାଭ କରିଛି। ବୌଦ୍ଧ ଧର୍ମ ପ୍ରଭାବରେ ଭାରତୀୟ ଗ୍ରୀକ୍ କଳାଶୈଳୀର ମିଶ୍ରଣ ହୋଇ ଗାନ୍ଧାର କଳାଶୈଳୀର ଉଦ୍ଭବ ହୋଇଥିଲା। ତେଣୁ ଭାରତ ଏବଂ ଆମର ଗ୍ରୀକ୍ ମିଶି କ'ଣ ହେଇଥିଲା? ଗାନ୍ଧାର ଶୈଳୀ। ଗାନ୍ଧାର ଶୈଳୀ ହେଇଥିଲା ତକ୍ଷଶିଳାରେ ଯେଉଁ ମୂର୍ତ୍ତି ଗୁଡ଼ା ସବୁ ମିଳିଛି। ତେଣୁ ବୌଦ୍ଧ ଧର୍ମ ପ୍ରଭାବରେ ଅନେକ ଗୁମ୍ଫା ମନ୍ଦିର ନିର୍ମାଣ ହେଇଥିଲା। ଆପଣମାନେ ଦେଖିଥିବେ ଅଜନ୍ତା ଏଲୋରା ଗୁମ୍ଫା, ବାଘ ଗୁମ୍ଫା, ଏସବୁ ହେଉଛି ଆମର ବୌଦ୍ଧ ଧର୍ମର ଗୁମ୍ଫା। ଆଉ ଜୈନ ଧର୍ମର ଗୁମ୍ଫା ଗୁଡ଼ା ଆମେ ଦେଖିଛେ ଖଣ୍ଡଗିରି, ଉଦୟଗିରି ହେଲା ଆମ ଭୁବନେଶ୍ୱର। କିନ୍ତୁ ବୌଦ୍ଧ ଧର୍ମର ଗୁମ୍ଫା ହେଲା ଅଜନ୍ତା, ଏଲୋରା, ବାଘ ଗୁମ୍ଫା। ଏଇ ଗୁମ୍ଫା ଗୁଡ଼ିକର କାନ୍ଥ ଓ ଗୁମ୍ଫା ଗୃହ ସମ୍ମୁଖ ଭାଗରେ ବୌଦ୍ଧ ଧର୍ମ ସମ୍ପର୍କିତ କାହାଣୀ ଅଛି। ସେଇ ଗୁମ୍ଫାରେ ବୌଦ୍ଧମାନଙ୍କର କାହାଣୀ ଅଛି, ମନୁଷ୍ୟ, ପଶୁ, ବୃକ୍ଷଲତା, ଫୁଲ, ଫଳ ସବୁଥିର ଚିତ୍ର ଲେଖା ହେଇଛି, କରାହେଇଛି। ସେହିପରି ଅଜନ୍ତାର କେତେକ ଗୁମ୍ଫାରେ ଶୋଭିତ ହୋଇଥିବା ଚିତ୍ରକଳା ମଧ୍ୟ ବିଶ୍ୱ ପ୍ରସିଦ୍ଧ। ରାଜନୀତି ଦେଖିବା, ବୌଦ୍ଧ ସମୟରେ ରାଜନୀତି କ'ଣ ଥିଲା? ଭିଡ଼ିଓ ବହୁତ ବଡ଼ ହେଇଗଲାଣି, ତଥାପି ଆଲୋଚନା କରିଦେବା, ସାରିଦେବା। ରାଜନୀତି କ'ଣ ଥିଲା? କେତେକ ଭାରତୀୟ ଶାସକମାନେ ଶାସକ ନୀତି ବୌଦ୍ଧ ଧର୍ମ ଦ୍ୱାରା ପ୍ରଭାବିତ ଥିଲା। ଅଶୋକ ତ ଆମେ ସମସ୍ତେ ଜାଣିଥିଲେ, ଯେଉଁ କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଯୁଦ୍ଧକୁ ଛାଡ଼ିଥିଲେ, ଯୁଦ୍ଧ ପରିହାର କରିଥିଲେ। ରାଜ୍ୟ ଜୟ ପରିବର୍ତ୍ତେ ସେ ଜନମଙ୍ଗଳ କାର୍ଯ୍ୟ କରି ଲୋକଙ୍କ ହୃଦୟ ଜୟ କରିଥିଲେ। ରାଜ୍ୟ not ରାଜ୍ୟ ଜୟ, ରାଜ୍ୟକୁ ଜିତିବା ଦରକାର ନାହିଁ, ହୃଦୟକୁ ଜିତରେ, ହୃଦୟକୁ ଜିତ। ଫଳତଃ ମୌର୍ଯ୍ୟ ସେନାବାହିନୀର ଶକ୍ତି ହ୍ରାସ ପାଇଥିଲା। ତେଣୁ ମୌର୍ଯ୍ୟ ସେନାବାହିନୀର ଶକ୍ତି କମିଥିଲା ଏବଂ ମୌର୍ଯ୍ୟ ସାମ୍ରାଜ୍ୟର ବିଲୟ ଘଟିଥିଲା ଏଇଥିପାଇଁ, କାରଣ ସେମାନେ ଆଉ ଯୁଦ୍ଧ କରିନଥିଲେ। ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲା ପରେ ଅହିଂସା ନୀତି ପାଳନ କରିଥିଲେ। ତେଣୁ ଯାହାର ସୁଯୋଗ ନେଇ ବିଦେଶ ଶାସକମାନେ ଆମର ଉତ୍ତର ପଶ୍ଚିମାଞ୍ଚଳକୁ ଆକ୍ରମଣ କରିବା ସହଜ ସାଧ୍ୟ ହୋଇଥିଲା। ତାହେଲେ ଆଉ ଗୋଟେ ହେଲା ଭାରତୀୟ ସଂସ୍କୃତି ଓ ସମ୍ପ୍ରସାରଣ। ଭାରତୀୟ ସଂସ୍କୃତି କ'ଣ? ବୌଦ୍ଧ ଧର୍ମ ବାହାର ଦେଶମାନଙ୍କରେ ମଧ୍ୟ ଆମର ଯାଇଛି, ଆମେ ଦେଖିଛେ ସମ୍ପ୍ରସାରଣ ହେଇଛି। ଆମ ଭାରତୀୟ ସଂସ୍କୃତି ବା ଅନ୍ୟ ଦେଶକୁ ଯାଇଛି। ବୌଦ୍ଧ ସନ୍ନ୍ୟାସୀମାନେ ଶ୍ରୀଲଙ୍କାରେ ଅଛନ୍ତି, ବର୍ମାରେ ଅଛନ୍ତି, ହେଲା ବର୍ମା କହିଲେ ମିଆଁମାର, କାମ୍ବୋଡ଼ିଆ ବା କମ୍ବୁଚିଆରେ, ଜାଭା, ସୁମାତ୍ରା, ଚୀନ, ତିବ୍ବତ, ମଧ୍ୟ ଏସିଆରେ ମଧ୍ୟ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଛି। ଏହାଦ୍ୱାରା ଭାରତୀୟ ସଂସ୍କୃତି ଆମେ ଦେଖୁଛେ ବହିର୍ବାଣିଜ୍ୟ ମାଧ୍ୟମରେ ବାହାର ଦେଶରେ ମଧ୍ୟ ପ୍ରଭାବ ବିସ୍ତାର କରିଛି ଆମ ବୌଦ୍ଧ ଧର୍ମ। ତେଣୁ ପାଲି, ପ୍ରାକୃତ, ସଂସ୍କୃତ ଭାଷାରେ ରଚିତ ବିପୁଳ ପରିମାଣରେ ବୌଦ୍ଧ ଧର୍ମ ଗ୍ରନ୍ଥ ଓ ସାହିତ୍ୟିକ ଐତିହାସିକ ଉପାଦାନ ପରିପୂର୍ଣ୍ଣ। ତେଣୁ ବୌଦ୍ଧ ଧର୍ମ ଗ୍ରନ୍ଥଗୁଡ଼ା ସବୁ କେଉଁ ଭାଷାରେ ଲେଖାହେଇଛି? ପାଲିରେ ଲେଖା ହେଇଛି, ପ୍ରାକୃତରେ ଲେଖା ହେଇଛି, ସଂସ୍କୃତରେ ଲେଖା ହେଇଛି। ହେଲା, ଏଗୁଡ଼ିକ ସବୁ ଐତିହାସିକ ଉପାଦାନ। ଏଥିରୁ ପଢ଼ିକି ଆମେ ଇତିହାସ ରଚନା କରିପାରିବା। ଐତିହାସିକମାନେ ଏହି ତଥ୍ୟ ବ୍ୟବହାର କରି ଭାରତର ପ୍ରାଚୀନ ଇତିହାସ ରଚନା କରିଥାନ୍ତି। ଐତିହାସିକମାନେ ଯେଉଁମାନେ ରହିଲେ, ସେମାନେ ଏଇଗୁଡ଼ାକ ପଢ଼ି, ଏଇ ବୌଦ୍ଧ ଧର୍ମଗ୍ରନ୍ଥ ବା ସାହିତ୍ୟକୁ ପଢ଼ି ସେମାନେ କ'ଣ କରନ୍ତି? ଭାରତର ଇତିହାସ ରଚନା କରନ୍ତି। ହେଲା, ଗୌତମ ବୁଦ୍ଧଙ୍କ ସମୟ ଷଷ୍ଠ ଶତାବ୍ଦୀ ଠାରୁ ଇତିହାସ ରଚନା ସୁଗମ ହୋଇଥିବା ପରିଦୃଷ୍ଟ ହୁଏ। ଏବଂ ହଁ, ଆମେ ଯଦି ଦେଖିବା ଆମ ଭାରତର ସଠିକ୍ ରଚନା କେବେଠୁ ହେଇଛି ନା ବୁଦ୍ଧଙ୍କ ଠାରୁ ହିଁ ଆମ ଭାରତର ଇତିହାସକୁ ଆମେ ଭଲ ଭାବରେ ଜାଣିପାରୁଛେ। ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଜୈନ ଧର୍ମ ଓ ବୌଦ୍ଧ ଧର୍ମର ଭାରତୀୟ ସଂସ୍କୃତି କ'ଣ ଅବଦାନ ରହିଲା, ସେଇଟା ଆଲୋଚନା କଲେ ଆମର ପୁରା ପାଠଟି କ୍ଲିଅର ହୋଇଯିବ। ଆଜି ତ ଭିଡ଼ିଓ ବଡ଼ ହେଲାଣି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।